ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚମତ୍କାର ସନ୍ଧ୍ୟାର ଆଜି ଆମେ ଆଲୋଚନା କରିବାକୁ ଯିବା ମନ୍ତ୍ରର ଶକ୍ତି, ଅଜ୍ଞାନତାର ବନ୍ଧନରୁ ମୁକ୍ତି ଦେଇ ଉପରର ଈଶ୍ୱରଙ୍କ ସହିତ ସଂଯୋଗ କରାଇ। ତ ଏହି ମନ୍ତ୍ରର ଶକ୍ତି ଉପରେ ଆମେ ଆଲୋଚନା କରିବା, power of mantra. Book 4, Canto 2, The Growth of the Flame, page 460 ର ମଝିରୁ ଆମେ ଦେଖିବା। ଯୋଉଠୁ ଆମେ ଛାଡ଼ିଥିଲେ, ଆମେ ସେଇ ସ୍ଥାନରୁ ଆମେ ଆରମ୍ଭ କରିବା। ଗତକାଲି, ଗତ ରବିବାର ଦିନ ଆମେ ସାମାନ୍ୟ ଟିକେ ଦେଖିଥିଲେ ମନ୍ତ୍ରର ପ୍ରଭାବ, ୱାର୍ଡ ଆଜ ମନ୍ତ୍ର, ଶବ୍ଦ ଗୁଡ଼ିକ ପ୍ରତ୍ୟେକ ମୁହୂର୍ତ୍ତରେ ମନ୍ତ୍ର ଭଳି କେମିତି ପ୍ରତିଧ୍ୱନିତ ହେଉଛନ୍ତି। ଆସନ୍ତୁ ଆଜି ଆମେ ଦେଖିବା ବିଭିନ୍ନ ପ୍ରକାର, ଆମେ ଅନ୍ତତଃ ଗୋଟେ ଚମତ୍କାର ଅଭିଜ୍ଞତା ହବ। ଯେଉଁମାନେ ଏଠି ବସିଛନ୍ତି, କିଛି ନା କିଛି ସେମାନେ ପାଠ ପଢିଛନ୍ତି, କିଛି ନା କିଛି, ଯିଏ ଅତ୍ୟଧିକ ଶୀର୍ଷକୁ ଯାଇଛନ୍ତି କିମ୍ବା ଯେଉଁମାନେ କିଛି ନା କିଛି ମଝିଆମଝି ପାଠ ପଢିଛନ୍ତି। ଆଉ ସେମାନଙ୍କର ପାଠ ପଢିବା ମଧ୍ୟ ଭାରି। କିଏ ଆର୍ଟସ ପଢିଛି, କିଏ ସାଇନ୍ସ ପଢିଛି, କିଏ କମର୍ସ ପଢିଛି, କିଏ କଣ ପଢିକି ଯାଇଛି। ବିଭିନ୍ନ ପ୍ରକାର ଫ୍ୟାକଲ୍ଟି ମଧ୍ୟ ଦେଇଛନ୍ତି। ସାଇନ୍ସ ପଢିଥିବେ, ମାଥମେଟିକ୍ସ ପଢିଥିବେ, ଫିଲୋସଫି ପଢିଥିବେ, ଏଥିକ୍ସ ପଢିଥିବେ, ଡ୍ୟାନ୍ସ ପଢିଥିବେ, ମ୍ୟୁଜିକ ପଢିଥିବେ, କ୍ରାଫ୍ଟ, ଆର୍କିଟେକ୍ଟ, ବିଭିନ୍ନ ପ୍ରକାର ପାଠ ପଢିଥିବେ। ସେଇଥିରେ ଆମେ ପଢି ସାରିଲା ପରେ, ପାଠ ପଢି ସାରିଲା ପରେ ଆମକୁ ଲାଗେ ଯେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ, ବହୁତ କିଛି ପଢିଛୁ, ବହୁତ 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 କିଛି ପଢିଛୁ। ଆମର ଜ୍ଞାନର ସୀମାରେଖା ମଧ୍ୟ ଦିଗନ୍ତ ବିସ୍ତାରୀ। ବହୁତ ସମୟ ଆମେ କ୍ଲେମ କରୁ, ଆମେ ମଧ୍ୟ ପ୍ରାୟ ଏମିତି ବୋଧହୁଏ ଆମ ଭିତରେ କେହି ଜଣେ ଏମିତି କେହି ନଥିବେ ଯାହା ଭିତରେ ପାଠର ଅହଙ୍କାର, ବିଦ୍ୟାର ଅହଙ୍କାର ଯାହା ଭିତରେ ନଥିବ। କିନ୍ତୁ ଆମେ ବୁଝୁନା ପ୍ରକୃତରେ ପାଠର ସୀମିତତା କେତେ, କେତେ ସୀମାବଦ୍ଧ ସେ, ଆମେ ତାକୁ କେବେ କଳ୍ପନା କରୁନା କି ବୁଝୁନା। ଦିଗନ୍ତ ବିସ୍ତାରୀ, ଜୀବନରେ ପାଠର ବିଦ୍ୟାର ଶେଷ ନାହିଁ। ବହୁ କଷ୍ଟ କରିକିରି ଆମେ ପଢିଛୁ, ଓଡ଼ିଆ ଅନର୍ସ ନେଇକରି ପଢିଛୁ, କିଛି ଓଡ଼ିଆ ପଢିଛୁ, ଇଂରାଜୀରେ ପିଜି କରୁଛୁ, କିଛି ଜାଣିଛୁ, ସାଇନ୍ସରେ ପିଏଚଡି କରୁଛୁ, physics, chemistry, mathematics, biology, zoology, botany, geology, କୋଉଥିରେ ଗୋଟେ ପିଏଚଡି କରୁଛୁ, ଡିଏସସି କରିଛୁ ବା ଡିଲିଟ୍ କରିଛୁ, କୌଣସି ଏକ ଫାକଲ୍ଟି ଭିତରକୁ ଆମେ ଯାଇଛୁ, ବହୁତ ଗର୍ବ ଲାଗେ। ଚିନ୍ତା କରି ଦେଖନ୍ତୁ, ଯିଏ ଓଡ଼ିଆରେ ପିଜି କଲା, ଓଡ଼ିଆ ବାହାରେ କଣ ଆଉ ପାଠ ନାହିଁ? ଯିଏ ଅପ୍ଟିକ୍ସରେ, ମେକାନିକ୍ସରେ ଯିଏ ପିଜି କଲା, ଅପ୍ଟିକ୍ସ ମେକାନିକ୍ସକୁ ଦୁନିଆରେ ଆଉ ପାଠ ନାହିଁ, କିନ୍ତୁ ସେ ଗୋଟିଏ ଜାଗାରେ ଯାଇଛି। ଆହୁରି ଆଶ୍ଚର୍ଯ୍ୟ ଲାଗିବ, ଆପଣମାନେ ନୀତିଦିନ ଜୀବନରେ ପ୍ରୟୋଗ କରୁଥିବେ, ଗୋଟେ ଡାକ୍ତର ଯେତେବେଳେ ଏମବିବିଏସ୍ ହେଇଯିବ, ସେତେବେଳେ ସବୁ ଡାକ୍ତର ସବୁ ରୋଗର ଔଷଧ ଦେଇଦବ। ଯେତେବେଳେ ସେ ଏମବିବିଏସ୍ କରି ସାରିଲା ପରେ ଯେତେବେଳେ ପିଜି କରିଦେଇ ଆସିବ, ଏମଏସ୍ କିମ୍ବା ଅନ୍ୟ ଗୋଟେ କଣ ପାଠ କରି ପଳେଇ ଆସିବ, ସେତେବେଳେ କଣ ହବ ଜାଣିଛନ୍ତି ନା? ପର୍ଟିକୁଲାର ସେଇ କେବଳ ସର୍ଜରୀ କଥା ବୁଝିବ, ନଚେତ କେବଳ ଆଖି କଥା ଦେଖିବ, ନହେଲେ କେବଳ ଇଏ କଥା ଦେଖିବ, ଆଉ କିଛି ଦେଖିବ ନାହିଁ। ତ ପଚାରିବ, ଆରେ ତୁ ତ ସବୁ ଯାକ କିଛି ଦିନ 2 ବର୍ଷ ପୂର୍ବରୁ ପିଜି କରିବା ପୂର୍ବରୁ ବା ଯୋଉମାନେ ଇନ ସର୍ଭିସ ବାଲା ଅଛନ୍ତି, ସେମାନେ ମଧ୍ୟ ପାଠ ପଢୁଥିବା ସାଙ୍ଗେ ସାଙ୍ଗରେ ମଧ୍ୟ ଯାଇକରି ସେମାନେ ନିଜର ଯୋଉ ଆଲଟେଡ ଏରିଆ ସେଠି ଯାଇକରି ସବୁ ଯାକ ତମେ ଦେଖିକରି ଆସୁଥିଲ। ବର୍ତ୍ତମାନ ପିଜି କରିସାରିଲା ପରେ ଆଖି ବ୍ୟତୀତ କାନ ଦେଖିବେନି, ୟାର ଅର୍ଥ କଣ? ତେଣୁ ଚିନ୍ତା କରି ଦେଖନ୍ତୁ ସେ ପାଠର ସୀମିତତା କେତେ। ଆମେ ସେଇ ଭିତରକୁ ଧୀରେ ଧୀରେ ପ୍ରବେଶ କରିବା। ପ୍ରଥମେ ଆମେ ପଢିବା, ଦେଖିବା ମନ୍ତ୍ରର ପ୍ରଭାବ ଦେଖିବା। ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ବହି ଥିବ, ତା ଭିତରେ ଆପଣ ଲକ୍ଷ୍ୟ କରନ୍ତୁ 360, 360, 360ର ମଝିରୁ ଆରମ୍ଭ କରିବା। Invested with a rhythm of higher spheres, the word was used as a hieratic means. The word, ସେଇ ଯୋଉ ମନ୍ତ୍ର ଶବ୍ଦ, ମନ୍ତ୍ର, word as mantra, for the release of the imprisoned spirit into communion with its comrade gods. ଚିନ୍ତା କରି ଦେଖନ୍ତୁ କଣ କହିଲେ, invested with a rhythm of higher spheres. ଏ ଯୋଉ ମନ୍ତ୍ର, ଜେନେରାଲି ଆପଣମାନେ ମନ୍ତ୍ର ପଢନ୍ତି, ମନ୍ତ୍ର କହନ୍ତି, ମନ୍ତ୍ର ଧରି ପୂଜା କରନ୍ତି, ମନ୍ଦିରକୁ ଗଲାବେଳକୁ ମଧ୍ୟ ମନ୍ତ୍ର ଶୁଣନ୍ତି। ଆପଣମାନେ ମଧ୍ୟ ଯୋଉମାନେ ମନ୍ଦିରକୁ ନ ଯାଇ ମା ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି, ସେମାନେ ମଧ୍ୟ ମନ୍ତ୍ର କରନ୍ତି। ଓମ୍ is the mantra, Om ନମ ଭଗବତେ ଶ୍ରୀ ଅରବିନ୍ଦାୟ, ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆପଣମାନେ ମନ୍ତ୍ର ତ ମନ୍ତ୍ର ପଢନ୍ତି, ମନ୍ତ୍ର ଜପ କରନ୍ତି। ସେମାନେ ମଧ୍ୟ ମନ୍ଦିରରେ ମଧ୍ୟ ମନ୍ତ୍ର ପଢିବା ଆରମ୍ଭ କରିବେ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୃବରେଣ୍ୟಂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ବିଭିନ୍ନ ପ୍ରକାର ମନ୍ତ୍ର ପଢୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଠି ଯୋଉ ଶ୍ରୀ ଅରବିନ୍ଦ ଯୋଉ ମନ୍ତ୍ର କଥା କହୁଛନ୍ତି, ମନ୍ତ୍ର କଥା କହୁଛନ୍ତି କଣ? Invested with a rhythm of higher sphere, rhythm of higher spheres. ସେଇ ଯୋଉ ଝଙ୍କାର କୋଉଠୁ ଆସିଛି? ହାୟର ସ୍ପିୟର, ଏଠିକାର ନୁହେଁ, ଉର୍ଦ୍ଧ୍ୱର ବାୟୁମଣ୍ଡଳରୁ ଆସୁଛି। ତାରି ଦ୍ୱାରା ଇନଭେଷ୍ଟେଡ ହୋଇକରି କଣ କରୁଛନ୍ତି? The word was used as a hieratic means. The word, ସେଇ ଯୋଉ ମନ୍ତ୍ର, ଓମ୍ ହଉ ଯାହା କରନ୍ତୁ, ୱାର୍ଡ ଶବ୍ଦ, was used as a hierarchic means. Hierarchic means ମାନେ ହାୟରାର୍କି, ଯେମିତି ଗୋଟିଏ ପାହାଚ ତା ଉପରେ ଆଉ ଗୋଟେ ପାହାଚ, ତା ଉପରେ ଗୋଟିଏ, ଯେମିତି ସ୍ତର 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 ହେଇ ଉପରକୁ ଉଠିଛି। Hieratic means for the release. କଣ ପାଇଁ କାମ ହେଇଛି? ଫର ଦ ରିଲିଜ। ରିଲିଜ ମାନେ ମୁକ୍ତି। ତାର ଅପୋଜିଟ ହଉଛି କଣ? ବନ୍ଦୀ ହେଇଛି। କିଏ ସେ? Release of the imprisoned spirit. ଅଜ୍ଞାନ ଅନ୍ଧକାର ତମିସ୍ରା ଭିତରେ ସେ କଣ କରୁଛି ନା ବନ୍ଦୀ ହେଇଛି, ତାରି ମୁକ୍ତି ପାଇଁ। ଇନଟୁ, ଯେତେବେଳେ ରିଲିଜ ହବ କାହାକୁ ନା ଇମ୍ପ୍ରିଜେଣ୍ଡ ସ୍ପିରିଟ, ସେ ଯୋଉ ସତ୍ତା ବନ୍ଧା ହେଇକି ରହିଛି ଆତ୍ମା, into communion with its comrade gods. ଅଜ୍ଞାନତାର, in the hold of ignorance, ଅଜ୍ଞାନତାର ସେଇ ବିଶାଳ ବନ୍ଧନ ଭିତରେ କଣ କରିଛି ନା ଇମ୍ପ୍ରିଜେଣ୍ଟ ସ୍ପିରିଟ, ବନ୍ଦୀ ହେଇକି ରହିଛି ସତ୍ତା। ସେ ମୁକ୍ତି ହେଇକିରି କୋଉଠିକି ଯିବ? In communion with its comrade gods. ତାର ସାଥୀ ପ୍ରକୃତରେ ହଉଛନ୍ତି କିଏ ସେ ନା ଦେବତା। ତୁମର ସାଥୀ ଏଠି ନୁହଁ। ଆମେ କଣ କରୁଛୁ ନା, ମାନେ କହିଲେ ନା, ତିନି ସ୍ୱାମୀ ନେଇ କରିଛି ଘର। କୋଉ ତିନି ସ୍ୱାମୀ? ଆପଣ ଚିନ୍ତା କରୁଥିବେ, ଭାରି ବଢିଆ ହେଇଥିବ ସେ ଯାତ୍ରା ଦେଖିବାକୁ ଦୌଡ଼ି ପଳେଇବେ। ଆଉ ତିନି ସ୍ୱାମୀକି ନେଇ କରିଛି ଘର ମାନେ ସେଟା ଦେଖିବେ। ଆଉ କହିଲେ ଯାଉ ଯାହା ଗୋଟେ ପାଞ୍ଚାଳି ଥିଲା, ପାଞ୍ଚ ସ୍ୱାମୀ ନେଇ ଘର କରୁଥିଲା, ଏଠି ଗୋଟେ ତିନି ସ୍ୱାମୀ କିଏ ଗୋଟେ କଳି ଯୁଗରେ କଲେଣି, ଦୌଡ଼ିକିରି ଚାଲିଗଲେ ଦେଖିଲେ। କିନ୍ତୁ ଜାଣିପାରୁନାହାନ୍ତି ତିନି ସ୍ୱାମୀକୁ ନେଇକରି ଆମେ ଯେ ଘର କରିଛୁ ତାକୁ ବୁଝିପାରୁନାହୁଁ। କାରଣ ବୁଝିବାର ଅବକାଶ ବା ଇଚ୍ଛା ବା ସଂକଳ୍ପ ଆମ ଭିତରେ ନାହିଁ। ସେଇ ତିନି ସ୍ୱାମୀ ହଉଛନ୍ତି ମନ, ପ୍ରାଣ, ଶରୀର, ଯାହାକୁ ନେଇକରି ଆମେ କଣ କରୁଛନ୍ତି? ସଂସାର କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଆରି ଭିତରେ ଆମେ ଚଟପଟ ହଉଛନ୍ତି, ଘାଣ୍ଟି ହଉଛନ୍ତି, ଆମେ ବୁଝିନାହୁଁ। ତଥାପି ମଧ୍ୟ ଆମେ କହୁଛୁ, ଅନ୍ୟମାନଙ୍କର ଦୁଃଖ ଦେଖିକରି ହସୁଛୁ, କିନ୍ତୁ ଭୁଲି ଯାଇଛୁ ଯେ ଆମେ ବି ମଧ୍ୟ ସେଇ ଦୁଃଖରେ ପ୍ରଥମେ ପୀଡ଼ିତ ହେଇଛୁ। ବୁଝିପାରୁନାହୁଁ। ଅନ୍ୟ ଜଣକୁ ଦେଖୁଛୁ, ତୋ ଗୋଡରେ କାଦୁଅଟା ଲାଗିଛି, କିନ୍ତୁ ମୁଁ ବୁଝି ନାହିଁ ପାରୁନାହିଁ ଯେ ମୋର ପଛପଟରେ କେତେ ଯେ ଅତ୍ୟନ୍ତ କର୍ଦ୍ଦମା ଘୃଣାଯୁକ୍ତ ଜିନିଷ ଗୁଡାକ ଲାଗିଛି, ତାହା ମୁଁ କିଛି ଜାଣିପାରୁନାହିଁ। ଚିନ୍ତା କରି ଦେଖନ୍ତୁ, ମାନେ କହିଦେଉଥାଏ ପରକୁ ବୁଦ୍ଧି ନ ଆସଇ ଘରକୁ। ଆରେ ହେଇ, ସାଇକେଲଟା ନେଇକି ବସ, ଠିଆ ହେଇଛୁ କୋଉଠି? ନା ଯୋଉ ଭଙ୍ଗା ଡାଳ ଉପରେ ଠିଆ ହେଇଛୁ, ସେ ଡାଳଟା ଭାଙ୍ଗିଗଲେ ଯିବୁ ତଳେ ଆଁ କରିକିରି ବସିଛି କିଏ ସେ ନା ପାଣି ଭିତରେ କିମ୍ଭୀର, ଯଦି ସେଠୁ ଖସି ପଡିବୁ ତାହେଲେ ବାଘଟା ଆଁ କରିବ। କିନ୍ତୁ ଆମେ ବୁଝିନାହୁଁ, ଆମେ ଯୋଉ କହୁଛୁ, ଆମେ ଯୋଉ ଶିଳା ପଦ୍ମ ଉପରେ ଠିଆ ହେବାର ଅଭିନୟ କରୁଛୁ, ଅହଙ୍କାର କରୁଛୁ, ତାହା ମଧ୍ୟ ଖସି ଖସି ଗଲାଣି କେଇଟା ମୁହୂର୍ତ୍ତ ଭିତରେ। ଯେ ଫ୍ରାଜାଇଲ ବେସ୍, ଭଗ୍ନ ପ୍ରବଣ, ଭାଙ୍ଗିବା ନିଶ୍ଚିତ, ଆମେ ବୁଝିନାହୁଁ। ଅନ୍ୟକୁ ଦେଖି ଦଉଥାଉ, ସେଇ ଦୃଷ୍ଟିରେ ଯଦି ଆମେ ନିଜକୁ ଦେଖିପାରନ୍ତୁ, ହୁଏତ ଜୀବନର ଅର୍ଥ କିଛି ଅଲଗା ହେଇଯାଇପାରନ୍ତା। କିନ୍ତୁ ଆମେ କଣ କରୁଛୁ ନା ଦେଖିବାର ପ୍ରୟାସ ବି ମଧ୍ୟ କରୁନୁ। ତେଣୁ କଣ କହିଲେ ସେ? ସେଠୁ କହୁଥିଲେ, ସେଇ ଭାଷଣ ଦେଲା ବେଳକୁ ଭାରି ବଢିଆ ଲାଗିବ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଆରେ ଯାଅ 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 ଯାଅ, ଆରେ କେମିତି ଯିବି କହ, ମୋର ଯିବାକୁ ଇଚ୍ଛା ଅଛି, ନ ଯାଇଥିଲେ ମୁଁ ବସିକରି ବର୍ଷ ବର୍ଷ ଧରିକିରି ମୁଁ ଅନଲାଇନ କ୍ଲାସରେ ଆସିକରି ବସିଥାନ୍ତି। ଠିକ ଯିବା ପାଇଁ ମୁଁ ପ୍ରୟାସ କରୁଛି, ଯିବା ପାଇଁ ମୋର ଇଚ୍ଛା ଅଛି, ପ୍ରଚେଷ୍ଟା ମଧ୍ୟ ଜାରି ରଖିଛି, କିନ୍ତୁ କେମିତି ଯିବି ମୁଁ ଜାଣିନାହିଁ। ଆରେ ଯିଏ ନବ ତାକୁ ଟିକେ କହ ନା, କିଏ ସେ ନବ? ଆରେ ତୁ ସେତକ ବି ବୁଝିପାରିବୁ ନାହିଁ। ଜଣେ ହିଁ ଲୋକ ତତେ ନେଇକରି ଯିବ ପୃଥିବୀରେ, ତା ବ୍ୟତୀତ ଦ୍ୱିତୀୟ ଜଣେ କେହି ନେଇପାରିବନି। I build consciousness from the inconscient. ପରମ ନିଶ୍ଚେତନାରୁ ମୁଁ କଣ କରିଛି ନା ସେଇ ଅତିଚେତନାକୁ ତିଆରି କରୁଛି। And lead through death to reach my immortal life. ମୃତ୍ୟୁର ସେଇ ଅନ୍ଧକାର ଗଳି ଭିତର ଦେଇକରି ମୁଁ ତୁମକୁ ନେଇକରି ଯାଉଛି ସେଇ ଆନନ୍ଦରେ, ମହାଆନନ୍ଦରେ ନେଇ ପହଞ୍ଚେଇବା ପାଇଁ। କିନ୍ତୁ ତୁମେ ତାରି ସାଙ୍ଗରେ ବସିଛ, ତାକୁ ମାଗୁନା। ମାଗିବାକୁ ଯଦି ବି ଯାଉଛ, ତମେ ଜାଣିନା ମାଗୁଛ କଣ ନା ଟିକେ ପଇସା କିଛି ହେଇଯାନ୍ତା, ଆଜି ଯାଉଛି ଅଫିସକୁ, ବସଟା ମତେ ଗାଳି, ଆଜି ବସଟା ନ ଆସିଥିବ କି? ଆରେ ଚିନ୍ତା କରି ଦେଖନ୍ତୁ ନା କଣ ଜୀବନରେ କାମ କରିକିରି କିଛି ପଇସା ରୋଜଗାର କରିବାକୁ ଆସିବୁ, ଲାଷ୍ଟକୁ ସେ ପଇସା ଗୁଡାକୁ ରଖିଦେଇ ଯାଇଥିବୁ, ପିଲା ବସିକିରି ମଦ ପିଉଥିବେ। ଚିନ୍ତା କରି ଦେଖନ୍ତୁ ଜୀବନର ଅର୍ଥ କଣ ହେଇଯିବ। ୟୁନିଡିରେକ୍ସନାଲ ଅମୁହାଁ ହେଇକିରି ଦଳୁଛୁ, ଜାଣିନୁ ସ୍ତ୍ରୀ କେତେ କ୍ଳାନ୍ତ ହେଇକିରି ତୋତେ ସାଙ୍ଗ ଛାଡି ଦେଇକିରି ସାଥୀ ଛାଡିଗଲାଣି। ଜୀବନର ସମସ୍ତ ସୁଖ ପ୍ରାଚୁର୍ଯ୍ୟକୁ ଛାଡ଼ି ଦେଇକିରି ସିଏ ବର୍ତ୍ତମାନ ତା ଦେହରୁ ଛାଡ଼ି ଦେଇକି ତୋ ଜୀବନର ସେଇ ଚାରି ଘର ବ୍ୟବହାରକୁ ଚାଲିଗଲାଣି। ତୁ ଏପର୍ଯ୍ୟନ୍ତ ବୁଝିପାରୁନୁ, ତଥାପି ମଧ୍ୟ ସେ ଅହଙ୍କାରରେ ବଞ୍ଚିଛୁ। ତାକୁ ଯଦି ନିଜେ ଯଦି ନ ବୁଝିପାରିବ, ତାହେଲେ କିଏ ସେ? ଏଇ ଜିନିଷ ହଉଛି କଳ୍ପନା କରିବାର କଥା। ତେଣୁ କଣ କହିଲେ? Into communion with its comrade gods. ଆପଣ ମତେ ସେଇ କଥା କହିବେ, ଠିକ ଅଛି, ମା ଥିଲେ ସାଙ୍ଗେ ସାଙ୍ଗେ କହିଦେବେ। କିଛି ଯୁକ୍ତିରେ ମଧ୍ୟ ଆପଣଙ୍କର କିଛି କମ ନୁହେଁ। ମୁଣ୍ଡଟା ଯେତେବେଳେ ଭଗବାନ ଦେଇଛନ୍ତି କଣ କରିବା ପାଇଁ, ଯେମିତି କହିଲେ ନା ବ୍ରେନଲେସ୍ କୁଣ୍ଡା ଅବସ୍ଥା। ତେଣୁ ମୁଣ୍ଡ ବକ୍ସା ରହିଛି, କାମ କରୁନା, କଣ କରିବି ନା କହିଦେଲେ ମା ଇଏ ସବୁ କଣଟା ଶୁଣିଗଲି ନା କିଏ କରିବ ନା ମା କରିବେ। ତାପରେ ସାଙ୍ଗେ ସାଙ୍ଗେ କହିବେ ମାକୁ ମୋ ପାଖରେ ଅଛନ୍ତି କରିବେ। ଚିନ୍ତା କରି ଦେଖନ୍ତୁ, ବୁଝିବାକୁ ଅଛି। କଣ କହିଲେ? ଏଇ ଯୋଉ ମନ୍ତ୍ର ଯାହାର ହଉଛି କଣ ହଉଛି word used as a hieratic means। ମନ୍ତ୍ରଟା କେମିତି କାମ କରେ ଏଠି ଚମତ୍କାର ଭାବରେ କହୁଛନ୍ତି। ବହୁତ ଜାଗାରେ ବିଭିନ୍ନ ପ୍ରକାର ଲେଖା ହେଇଛି। ଏଇଠି ଯୋଉ ଚାରି ଲାଇନ, ତାପରେ ମଧ୍ୟ ଆପଣ ତାପରେ ପରେ ମଧ୍ୟ ଦେଖିବେ 6 ଲାଇନ ଆହୁରି ଲେଖା ହେଇଛି, ମନ୍ତ୍ରର ପ୍ରଭାବ ଉପରେ ମଧ୍ୟ ଲେଖା ହେଇଛି। ଭଲ କରି ଦେଖନ୍ତୁ ମନ୍ତ୍ର ବିଭିନ୍ନ ଜାଗାରେ, ସାବିତ୍ରୀର ବିଭିନ୍ନ ଜାଗାରେ ସାବିତ୍ରୀର ପ୍ରତ୍ୟେକ ଶବ୍ଦ ହଉଛି ମନ୍ତ୍ର। ତେଣୁ ବର୍ତ୍ତମାନ ଦେଖନ୍ତୁ ଶ୍ରୀ ଅରବିନ୍ଦ କେମିତି ବୁଝେଇବାକୁ ଚେଷ୍ଟା କଲେ, କଣ କହୁଛନ୍ତି? Invested with rhythm of higher spheres. ଆପଣ ଜାଣିଛନ୍ତି, to the best of my knowledge, ଆପଣ କଣ ଜାଣନ୍ତି ନ ଜାଣନ୍ତି ମୁଁ ତ କହିପାରିବି ନା କେତେ ସାବିତ୍ରୀକୁ କେମିତି କଣ ବୁଝିଛନ୍ତି, କିନ୍ତୁ କିଛି ତ ନିଶ୍ଚିତ ବୁଝିଥିବେ। ଅନ୍ତତଃ ଏଠି ଯୋଉମାନେ ବି ବସିଛନ୍ତି ତାର 95%ରୁ ଉର୍ଦ୍ଧ୍ୱ ବୋଧହୁଏ ଅତି କମରେ 5-7 ବର୍ଷ ହେଲାଣି ଡାଇରେକ୍ଟ ଅଫଲାଇନରେ ବା ଅନଲାଇନରେ ସାବିତ୍ରୀ କ୍ଲାସରେ ବସିଛନ୍ତି। 5-7 ବର୍ଷରୁ କାହାର ଏକ୍ସପିରିଏନ୍ସ କମ ନଥିବ ମୁଁ ଯାହା ଭାବୁଛି। ତେଣୁ କିଛି କିଛି ସାବିତ୍ରୀକୁ ନିଶ୍ଚିତ ଭାବରେ ବୁଝିଥିବେ। କଣ କହୁଛନ୍ତି? ଜାଣିଛନ୍ତି ସାବିତ୍ରୀ ସ୍ୱତଃପ୍ରବୃତ୍ତ ଭାବରେ କହିବାକୁ ଗଲେ ନିଶ୍ଚିତ ଭାବରେ ସୁପରନାଲ ଫ୍ଲୋ, ଅତିମାନସର ରାଜ୍ୟରୁ ଅତିମାନସର ସ୍ରୋତ ଶ୍ରୀ ଅରବିନ୍ଦଙ୍କ ମାଧ୍ୟମରେ ପ୍ରବାହିତ ହୋଇଛି। There is no doubt of it. କାରଣ ମଣିଷ ଲେବୁଲରେ, ହ୍ୟୁମାନ, କମନ ହ୍ୟୁମାନ ଲେବୁଲରେ ସାବିତ୍ରୀ କେବେ ସମ୍ଭବ ନୁହେଁ। ଅପ୍ ଟୁ ଲାଇଫ ଡିଭାଇନ ସମ୍ଭବ, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆମେ ପଢିଛୁ। କିନ୍ତୁ ମୁଁ ବି କହୁନାହିଁ ଯେ ଶ୍ରୀ ଅରବିନ୍ଦ ଆକୁ ଲେଖିନାହାନ୍ତି। ଶ୍ରୀ ଅରବିନ୍ଦଙ୍କ ମାଧ୍ୟମରେ ମତେ ଯାହା ଲେଖେ ଲାଗେ, ମୋର ସାଧନା ଯେତିକି ଯୋଉ ସାମାନ୍ୟ ସାଧନା ଅଛି ତାରି ଭିତରେ ମୁଁ ଯେତେବେଳେ ଅନୁମାନ କରି ଲେଖେ, କାରଣ ଦେଖନ୍ତୁ ସେଇ ଶ୍ରୀ ଅରବିନ୍ଦଙ୍କର ସନେଟ ଦେଖିଛନ୍ତି, କବିତା ଲେଖିଛନ୍ତି, ସବୁ ଜାଗା ଲେଖିଛନ୍ତି, ତାକୁ ଆକୁ ଯେତେବେଳେ ପଢିଦେବେ ତାର ଡିଫରେନ୍ସ କଣ ବୁଝିଯିବେ। ତେଣୁ କିଛି ବୁଝିବାର ଅସୁବିଧା ନାହିଁ। ଅନେକ କବିତା ପଢିଥିବେ, ସନେଟ ପଢିଥିବେ, ବିଭିନ୍ନ ପ୍ରକାର ପଢିଥିବେ। ଯଦି ତାରି ପାଖରେ ଯଦି ସେଇ ଧ୍ୟାନ, ତା ଭିତରେ ମଧ୍ୟ ଅନେକ ଆପଣ PhD ମଧ୍ୟ କରିଥିବେ, ଡିଲିଟ୍ ମଧ୍ୟ କରିଥିବେ, ଏଥିରେ ସନ୍ଦେହ ନାହିଁ। କିଛି ନହେଲେ ତାକୁ ପଢିଥିବେ, ଅନେକ ଜାଗାରେ ମଧ୍ୟ ତାର ତର୍ଜମା କରିଥିବେ। କିନ୍ତୁ ବାସ୍ତବରେ ଯଦି ସତ୍ୟ ଆଡ଼କୁ ଯଦି ଯିବେ, ସାବିତ୍ରୀର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅର୍ଥ, ପ୍ରତ୍ୟେକ ଲାଇନ ଯଦି ଆପଣ ସେମାନଙ୍କ ସହିତ ଯଦି ସାମାନ୍ୟ ଟିକେ ତାଳମେଳ କରି ଦେଖିବାକୁ ଚେଷ୍ଟା କରିବେ, ଇଏ ହଉଛି ସମ୍ପୂର୍ଣ୍ଣ ଅଲଗା, ସିଏ ମଧ୍ୟ ହଉଛି ଗୋଟିଏ ଧାରାର। ତେଣୁ ସେଇଥିପାଇଁ ମତେ ଲାଗେ, ଆପଣମାନଙ୍କ ଉପରେ ମୁଁ ନଦି ଦେବା ପାଇଁ ଚାହୁଁନି ମୋ ଚିନ୍ତାଟା। ତେଣୁ ଇଏ ନିଶ୍ଚିତ ଭାବରେ କଣ ହଉଛି ରିଦିମ୍ସ ଅଫ ହାୟର ସ୍ପିୟର। ତେଣୁ ଆର ଆସିକରି ପହଞ୍ଚୁଛି ଦ ୱାର୍ଡ, ସେଇ କହୁଛନ୍ତି ସେଇ ଯୋଉ ଶବ୍ଦ was used as a hieratic means. Hierarchy, hieratic means ଯେମିତି ପାବଚ୍ଛ ପରେ ପାବଚ୍ଛ ଯେମିତି ଉଠି ଉଠି ଯାଇଛି ସେଇଭଳିଆ। କଣ କରିବାକୁ ପଡିବ? ସେ ଯୋଉ ଉପରକୁ ଉପରକୁ ଗୋଟେ ଯାଇଛି, କଣ କରିବ? ତାର କାମ ହଉଛି କଣ? Release of the imprisoned spirit. ଯୋଉ କହୁଛନ୍ତି ଯୋଉ ବନ୍ଦୀ ହେଇକି ରହିଛି, ଅସତମା ସଦ୍ଗମୟ। ରିଲିଜ ଅଫ the, release ମାନେ ବନ୍ଦୀ ହେଇକି ରହିଛି, ତାକୁ ରିଲିଜ କରିବ, ମୁକ୍ତ କରିବ। କାହାକୁ? ଇମ୍ପ୍ରିଜେଣ୍ଟ ସ୍ପିରିଟ। କୋଉଠିକି ଯିବ? ଯେତେବେଳେ ତାକୁ ରିଲିଜ କରିଦେଲେ କଣ ହବ? ଜେଲ ଭିତରେ ଜଣେ ରହିଛି, ତାକୁ ବାହାର କରିଦବ, ଜେଲ ବାହାର ବାହାରିକି ଆସିକି ରହିବ, ଏଇଆ ନା ନାଇଁ? କୋଉଠି? Into communion with its comrade gods. ସେଇ ଯୋଉ ଇମ୍ପ୍ରିଜେଣ୍ଟ ସ୍ପିରିଟ, ଯିଏକି ତାର ପ୍ରକୃତରେ ସାଥୀ ଏଠିକାର ସ୍ପିୟର ନୁହେଁ, ହାୟର ସ୍ପିୟର ବୋଲିକିରି ପ୍ରଥମରୁ ଲେଖିଛନ୍ତି, ସେଠି ରହୁଥିବା କଣ କମରେଡ ଗଡ୍ସ, ସେଇ ଯୋଉ ଦେବତା ମାନଙ୍କର। ଏ କମରେଡ ଶବ୍ଦ କମ୍ୟୁନିଜମରୁ ଆପଣ ବହୁତ ଏ ଶବ୍ଦ ଶୁଣିଥିବେ। Communion with its comrade gods, ତାଙ୍କରି ସହିତ ସଂଯୋଗ ସ୍ଥାପନ କରିବା ପାଇଁ ସେ କଣ କରୁଛନ୍ତି? ତାକୁ ମୁକ୍ତି ଦଉଛନ୍ତି। ଏଇ ହଉଛି ମନ୍ତ୍ରର ପ୍ରଭାବ, ସେଇ ୱାର୍ଡ ହଉଛି ମନ୍ତ୍ର। ତେଣୁ ଆମେ ଯାହା ପଢିଲେ ତାକୁ ଟିକେ ଦୁଇ ଲାଇନ ତିନି ଲାଇନରେ ଟିକେ ସମରାଇଜ କରିବା, ତାପରେ ଆଗକୁ ଯିବା। As for her speech, it is a sacred power. As for her speech, ସାବିତ୍ରୀଙ୍କର ଯୋଉ ଦେଖିଛନ୍ତି, ଯୋଉ ଗ୍ରୋଥ ଅଫ the ଫ୍ଲେମରେ ଆପଣ ଦେଖୁଛନ୍ତି 360ରେ, ତାଙ୍କର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ କଥା, ପ୍ରତ୍ୟେକ ଭାଷା ସିଏ ହଉଛି କଣ ନା ଗୋଟିଏ it is a sacred power, ପବିତ୍ର ପ୍ରବଳ ଏକ ଶକ୍ତିରେ ପରିପୂର୍ଣ୍ଣ ହେଇଛି। ତାପରେ କହୁଛନ୍ତି every word is a mantra. ପ୍ରତ୍ୟେକଟି ଶବ୍ଦ ତାଙ୍କ ଭିତରୁ ଯାହା ବାହାରୁଛି ସେ ହଉଛି ମନ୍ତ୍ର, charged with the rhythm of higher worlds. ତେଣୁ ଇଏ ଯୋଉ ପ୍ରତ୍ୟେକଟି ଶବ୍ଦ ମନ୍ତ୍ର, ଯିଏକି କଣ ହେଇଛି ନା ଉଚ୍ଚତମ ପୃଥିବୀର ସ୍ୱର ସଞ୍ଚାର ସହିତ ସେ କଣ କରିଛି, ଝଙ୍କାର ସହିତ ଝଙ୍କୁରିତ ହଉଛି।
A holy means for the liberation of the soul imprisoned. ବନ୍ଦୀ ହୋଇଥିବା ଆତ୍ମା, ତାକୁ ତାର ମୁକ୍ତି ପାଇଁ ପ୍ରତ୍ୟେକଟି ମନ୍ତ୍ର କାମ କରୁଛି। ତାମାନେ ଆଜି ବୁଝିପାରୁଛନ୍ତି, ବନ୍ଦୀ ହେଇକରି ମାନେ ଆପଣ ଯିବେ କୋଉ ଜେଲକୁ, ପାଖରେ କୋଉ ଜେଲ ଅଛି, କେଉଁଝର ଜେଲ, ବାରିପଦା ଜେଲ, କଟକ ଜେଲ, ଭୁବନେଶ୍ୱର ଜେଲକୁ ଯାଇକରି ଖୋଜିବେ, ଚୌଦ୍ୱାର ଜେଲକୁ ଯାଇକରି ଖୋଜିବେ। କହୁଛନ୍ତି କଣ ନା ଆପଣଙ୍କ ଭିତରେ ଇମ୍ପ୍ରିଜେଣ୍ଟ ସୋଲ, ତାକୁ କଣ କରିବ? ମୁକ୍ତି କରିବ। Liberation of the soul imprisoned in living matter. ଏଇ ଜୀବନ୍ତ ଜଡ଼ ଭିତରେ ବନ୍ଦୀ ହୋଇ ରହିଥିବା ସେଇ ଯୋଉ ସୋଲକୁ ତାର ଲିବରେସନ, ମୁକ୍ତି ପାଇଁ, into the communion with the gods, ସେଇ ଦେବତା ମାନଙ୍କ ସହିତ ସଂଯୋଗୀକୃତ କରିବା ପାଇଁ, who are its native companions. ପ୍ରକୃତରେ ଆତ୍ମା ଏଠିକାର ନୁହେଁ, ଏଠିକି ସିନା ଆସିଛି, କିନ୍ତୁ ସେଠିକାର ଯାଇକରି ପହଞ୍ଚିଲେ ତାଙ୍କର ସାଙ୍ଗ ହଉଛି ସେଠି ଯେମିତି କମରେଡ ପାୱାର କମ୍ପାନିୟନ୍ସ, ନାଟିଭ କମ୍ପାନିୟନ୍ସ, ତାରି ସହିତ ଏଇ ଅଜ୍ଞାନର ବନ୍ଧନରୁ ମୁକ୍ତି କରିବ କିଏ ସେ ନା ସେଇ ଯୋଉ ମନ୍ତ୍ର। ସେ ମନ୍ତ୍ର ହଉଛି କାହାର ନା ସାବିତ୍ରୀଙ୍କର ପ୍ରତ୍ୟେକଟି ଶବ୍ଦ ରିଦିମିକାଲ ଶବ୍ଦ, rhythmed with the higher spheres. ତାପରେ କହୁଛନ୍ତି vibrant with the rhythms of the supernal. କିଛି ସମୟ ପୂର୍ବରୁ ସେ ସୁପରନାଲ ଶବ୍ଦ ମଧ୍ୟ ଆମେ ୟୁଜ କରୁଥିଲେ, ସାବିତ୍ରୀ ସୁପରନାଲ, ସୁପରାମେଣ୍ଟାଲ ସ୍ୱରୁ ଆସିଛି ବୋଲିକରି। Vibrant with the rhythms of the supernal, ଯେତେବେଳେ ରିଦିମ୍ ଗୋଟେ ଗୀତର କାହାଣୀ ଯେତେବେଳେ ରିଦିମ୍ ହଉଥିବ, ତାର ସହିତ କଣ କରୁଛନ୍ତି, ଯେତେବେଳେ ଝଙ୍କୁରିତ ହେଇ, ପ୍ରଭାବିତ ହେଇ ସେଠୁ କଣ ହଉଥିବେ supernal. The mantra is a power, ଏହି ମନ୍ତ୍ର ହଉଛି ଗୋଟିଏ ଶକ୍ତି, that effects the release of the being, ସତ୍ତାର ମୁକ୍ତି କରିବ, from the holds of ignorance, ଅଜ୍ଞାନତାର ବନ୍ଧନ ଭିତରୁ ମୁକ୍ତି କରିଦେବ, and links it with the gods above, ଉର୍ଦ୍ଧ୍ୱର ସେଇ ଦେବତାମାନଙ୍କ ସହିତ କଣ କରିବ ନା ସଂଯୋଗ, who are truly the companion in the journey of the spirit. ପ୍ରକୃତରେ ଯୋଉ ଆତ୍ମାର ଯୋଉ ଅଭିଯାତ୍ରା ଚାଲିଛି, ତାର ବନ୍ଧୁ ଯୋଉ କମରେଡ ଗଡ୍ସ, ତାଙ୍କରି ସହିତ ଯୁକ୍ତ କରିଦେବ ସେ ଏବଂ ଯିବା ପାଇଁ। ତେଣୁ କଣ କରିବା? କିଏ ସେ ଏସବୁ ଜିନିଷ କରିବ? କିଏ ମୁକ୍ତି କରିବ? ଅନ୍ଧାରରୁ, ଅଜ୍ଞାନରୁ ମୁକ୍ତି କରିବ, ଉପରକୁ ନେଇକରି ଯିବ, କମରେଡ ଗଡ୍ସଙ୍କ ସହିତ ମିଶେଇବ, ଇଏ ହଉଛି କିଏ ସେ ନା ମନ୍ତ୍ର। ତେଣୁ ଇଏ ଯୋଉ word itself is the mantra. ତେଣୁ ସେ ଶବ୍ଦକୁ ପ୍ରତି ମୁହୂର୍ତ୍ତରେ ଜାପ କରିବା ଆରମ୍ଭ କରିବେ। ସେ ମନ୍ତ୍ର କୋଉଠୁ ପାଇବି? ସେହି ମନ୍ତ୍ର ସାବିତ୍ରୀର ପ୍ରତ୍ୟେକ ଭାଷା। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯିବା ପୂର୍ବରୁ ଗୋଟେ ପଢି ଦଉଛି। Invested with a rhythm of higher spheres, the word was used as a hieratic means for the release of the imprisoned spirit in communion with its comrade gods. ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ଦେଖୁଛନ୍ତି ଅର୍ କମରେଡ ଗଡ୍ ସହିତ ମିଶେଇବ। ଅର୍ ତା ପରବର୍ତ୍ତୀ ଅବସ୍ଥାରେ ସେଇ 360, it helped to beat out new expressive forms of that which labors in the heart of life. Some immemorial soul in man and things, seeker of the unknown and the unborn, carrying a light from the ineffable to rend the veil of the last mysteries. ପୁଣି ସେଇ ମନ୍ତ୍ରର କାମ ହଉଛି କଣ? ୱାର୍ଡ ଆଜ ମନ୍ତ୍ର, ତାର କାମ ଆଉ କଣ? ପ୍ରଥମେ ହଉଛି କଣ? ଆମେ ଯାହା ପଢିଲୁ, ରିଲିଜ କରିଦବ ବିଙ୍ଗକୁ, ସୋଲକୁ, ହୋଲ୍ଡ ଅଫ ଇଗ୍ନୋରାନ୍ସରୁ ନେଇକରି ଜଏନ୍ କରିବ କାହା ସହିତ? With the company of comrade gods, ତାଙ୍କ ସହିତ ମିଶିବ। ଅର୍ କିମ୍ବା ସେକେଣ୍ଡରେ କଣ? ଇଟ୍ ହେଲ୍ପଡ, ଇଟ୍ ମାନେ ସେଇ ଯୋଉ ମନ୍ତ୍ର, ସେଇ ଯୋଉ ଶବ୍ଦ, helped to beat out new expressive forms, new expressive forms ସାହାଯ୍ୟ କରୁଛି। Or it helped to beat, କଣ କରିବା ପାଇଁ? Beat out the new expressive forms, ନୂଆ ଏକ୍ସପ୍ରେସ କରୁଥିବା, ପରିପ୍ରକାଶ କରୁଥିବା ରୂପ ଗୁଡାକୁ ସେ କଣ କରିବ ନା ସେପ୍ ଅପ୍ କରିବା ଆରମ୍ଭ କରିବ, ଆକାର ଦେବା ଆରମ୍ଭ କରିବ। ଅଫ that, କାହା, କେଉଁଠି, କେଉଁ ରୂପରେ, କେଉଁ ଗୁଣରେ ତାକୁ ସେପ୍ ଅପ୍ କରିବା ଆରମ୍ଭ କରିବା, ଆକୃତି ଦବ, which labours in the heart of life, ଯୋଉଟା କି କଣ କରୁଛି, ଯୋଉଟା ଜୀବନରେ ହେଇକରି ରହିଛି ଏବଂ ଅନଭେଲ ହେଇକି, ଯୋଉଟା ଭେଲ୍ଡ ହେଇକି ରହିଛି, ତାକୁ କଣ କରିବ? ଏ ଯୋଉ ସୃଷ୍ଟିର ଅନଭେଲ୍ଡ ମାନେ ତାକୁ କଣ କରିବ? ଅନଭେଲ୍ଡ କରିବ। ଯେ ଆବୃତ ହେଇକି ରହିଛି, ତାକୁ କଣ କରିବ? ଅନାବୃତ କରିବ। Some immemorial soul in men and things, କଣ କରିବ? ସମ୍ ଇମେମୋରିଆଲ ସୋଲ, ଇମେମୋରିଆଲ ମାନେ ବହୁତ ମାନେ ପୁରୁଣା, ancient soul of the creation. ତେଣୁ ସେ କଣ କରୁଛନ୍ତି? Some immemorial soul in men and things, seeker of the unknown and unborn, ଯିଏ କି ଆଚ୍ଛା କରୁଛି, ଇଚ୍ଛା କରୁଛି, ବାଞ୍ଛା କରୁଛି, ତାଠି ସେଟା କରୁଛନ୍ତି, ଯାହାକୁ ଖୋଜୁଛି ଅନନୋନ୍ ଆଉ unborn, carrying a light from the ineffable, ଯୋଉ ଆଲୋକ ଆଣୁଛନ୍ତି ସେ କୋଉଠି? ଲାଇଟ୍ ଫ୍ରମ୍ the ଇନେଫେବୁଲ, ଅନିର୍ବଚନୀୟ ଠାରୁ ଗୋଟିଏ ଜ୍ୟୋତି ସେ ବହିକିରି ଆଣିଛି। ଆପଣ ଜାଣିଛନ୍ତି ସୋଲର କାମ ହଉଛି କଣ?
Spark of the absolute, ସେଇଠୁ ଆସିକରି ପହଞ୍ଚିଛନ୍ତି। ପ୍ରଥମେ ଆସିକରି ପହଞ୍ଚିଲା ବେଳକୁ ଗୋଟେ ସ୍ଫୁଲିଙ୍ଗ ହେଇକରି ଆସିଥିବେ। ଧୀରେ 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 ସେ କଣ କରିବେ ନା ଉର୍ଦ୍ଧା ସେ ଲାଇଟରେ ପରିଣତ ହେବେ। To rend the veil of the last mysteries. Rend ମାନେ ଚିରି ଦେବେ, ନଷ୍ଟ କରିଦେବେ। ଯୋଉ ଭେଲଟା ତାକୁ ଘୋଡେଇକି ରଖିଛି, ତାକୁ କଣ କରିବେ ନା ମୁକ୍ତି ଦେବେ। ମାନେ କଣ ହେଇଥାଏ, ଆପଣମାନେ ଏ ଯେତେକୁ ପଢିଲେ ତାକୁ କଣ କାମ ହଉଛି। ସୋଲ ଆମ ଭିତରେ ଅଛି, ଆପଣମାନେ ଜାଣିଛନ୍ତି। ସୋଲଟା ଆସୁଛି କୋଉଠି ନା ଉପରୁ ଆସିକରି ପହଞ୍ଚିଛି। ସୋଲର ସଂଜ୍ଞା ହଉଛି କଣ ନା ସ୍ପାର୍କ ଅଫ the ଆବସଲ୍ୟୁଟ। ସେ ଆସିକରି ପହଞ୍ଚିଲା। ଏଠି ଆସିକରି କଣ କୋଉଠି ଅଛି ନା ନେଇକରି ଆସିଛି, ମନ ପ୍ରାଣ ଶରୀରକୁ ନେଇକରି ଆସିଛି। ଏଠି ଆସିକରି ପହଞ୍ଚିଲା ବେଳକୁ ସେ କଣ ହଉଛି ନା ପ୍ରଥମେ ପ୍ରଥମେ ଆପଣ ସୋଲ ଜାଣୁନାହାନ୍ତି, ତେଣୁ ସେ କଣ କରୁଛି ନା ଭେଲ୍ଡ, ହିଡେନ୍, ଏମିତି ହେଇକି ଲୁଚିକିରି ରହିଛି। କାହା ଭିତରେ? ହୃଦୟ ପଛରେ ରହିଛି। ତେଣୁ ସେ କଣ କରୁଛି, ତାକୁ କିଏ କଣ ସିଏ ଆସି ନେଇକରି ଆସିଛି ମନ ପ୍ରାଣ ଶରୀରକୁ ଶାସନ କରିବା ପାଇଁ। ବର୍ତ୍ତମାନ ମନ ପ୍ରାଣ ଶରୀରଙ୍କର ହୋ ହାଲ୍ଲା ଚାରିପଟ ଶୁଭୁଛି। ସିଏ ବର୍ତ୍ତମାନ ପାସିଭ, ହିଡେନ୍, କନସିଲ ହେଇକରି ଆପଣଙ୍କ ଭିତରେ ଲୁଚିକି ରହିଛି। ତେଣୁ ଦୁଇଟା ପ୍ରକାର ଜିନିଷ ହଉଛି। ପ୍ରଥମ ଜିନିଷ ହଉଛି କଣ, ଯେତେବେଳେ ଦୁଇଟା ଜିନିଷ, ଗୋଟେ ହଉଛି ମାଇଣ୍ଡ, ସେକେଣ୍ଡଟା ହଉଛି କଣ ନା ପ୍ରାଣିକ ସତ୍ତା, ଭାଇଟାଲ ଫୋର୍ସ। ଇଏ ଦୁଇଟା ଯାକ କଣ ହୁଏ ନା ଯେତେବେଳେ ସୋଲଟା ବାହାରକୁ ଆସିବାର କାରଣ ମାନେ କଣ୍ଡିସନ ହଉଛି କଣ, ସୋଲଟା ଦୁଇଟା କଣ୍ଡିସନରେ ବାହାରକୁ ଆସିବ। ପ୍ରଥମ କଣ୍ଡିସନ କଣ ନା ତା ପାଖରେ ଯୋଉ ଦୁଇଟା ଜିନିଷ ତାକୁ ଘେରିକି ରହିଛନ୍ତି, ଗୋଟେ ହଉଛି ମାଇଣ୍ଡ, ଗୋଟେ ହଉଛି ଭାଇଟାଲ ବିଙ୍ଗ। ମାଇଣ୍ଡ ଆଉ ଭାଇଟାଲ ବିଙ୍ଗ ଯେତେବେଳେ ସେମାନେ କଣ କରିବେ ନା ସୋଲକୁ ଦୂରେଇ ଦେବେ, ମାନେ ସୋଲର ଇନଷ୍ଟ୍ରୁମେଣ୍ଟ ହେଇଯିବେ। ମାଇଣ୍ଡ ଆଉ ଭାଇଟାଲ ବିଙ୍ଗ ସେମାନେ କଣ କରିବେ ନା ସୋଲର ଇନଷ୍ଟ୍ରୁମେଣ୍ଟ ହେଇଯିବେ। ସେତିକିବେଳେ କଣ କରିବ ନା ସୋଲ ବାହାରକୁ ଆସିବା ଆରମ୍ଭ କରିବ। ତେଣୁ କଣ ହୁଏ ନା ଯେତେବେଳେ ଇନିସିଆଲି କଣ ହେଇଥିବ ନା ସୋଲର ଶବ୍ଦ ଅଛି, ସିଏ ମଧ୍ୟ ସବୁବେଳେ ସେ ଶବ୍ଦ, ସେ ମେସେଜ, ସେ ଭଏସ ଆମ ପାଖକୁ ଆସୁଥିବ, କିନ୍ତୁ ତାହା ବହୁତ ସ୍ଲେଣ୍ଡର, ବହୁତ କ୍ଷୀଣ, ଶୁଭୁ ନାହିଁ। କିନ୍ତୁ ସେତିକି ବେଳେ ଇଏ ଯୋଉ ମାଇଣ୍ଡ ଆଉ ଭାଇଟାଲ ବିଙ୍ଗ, ମନ ଆଉ ପ୍ରାଣିକ ସତ୍ତାର ଯୋଉ ସ୍ୱର ଗୁଡା କୋଳାହଳ କରୁଥିବେ। ତେଣୁ ଏଡେ ବଡ କୋଳାହଳ ସେମାନେ ଚିତ୍କାର କରୁଥିବେ ଯେ ତା ଭିତରେ ସୋଲର ଯୋଉ ସ୍ଲେଣ୍ଡର ଭଏସ ସେ ଜମା ଶୁଭୁ ନଥିବ। ତେଣୁ ସେ କଣ ହେଇଥିବ ନା ଯେତେବେଳେ ବି ଭଏସ ଆସୁଥିବ, ଆପଣ ଏତେ ଡିଷ୍ଟର୍ବ ହେଇକି ରହିଥିବେ, ସେତେବେଳେ ଶୁଣୁଥିବେ ମନ ଆଉ ପ୍ରାଣିକ ସତ୍ତାର କୋଳାହଳ ଶୁଣୁଥିବେ, କିନ୍ତୁ ଆତ୍ମା କଥା ଜମା ଭୁଲୁନଥିବେ, ସେ କାନରେ ଆସି ପଡୁନଥିବ। ଥରେ ଯଦି, ତାପରେ ମା କହୁଛନ୍ତି, ଥରେ ଯଦି ସେଇ ଶବ୍ଦ ଆପଣଙ୍କ କାନରେ ପଡିବା ଆରମ୍ଭ କରିବ, କୋଉ ଶବ୍ଦ? ଆତ୍ମାର ଶବ୍ଦ ଯଦି କାନରେ ପଡିବା ଆରମ୍ଭ କରିବ, ଇନିସିଆଲି କଷ୍ଟ ହବ, କାରଣ ମନ ପ୍ରାଣର କୋହଳ, ଆମେ ତାରି ଭିତରେ ରହିଛୁ। ଯେତେବେଳେ ଆତ୍ମାର ଶବ୍ଦଟା ଆପଣଙ୍କ ଭିତରେ ଆପଣଙ୍କ କାନରେ ପଡିବା ଆରମ୍ଭ କରିବ, ଠିକ ସେତିକି ବେଳେ କଣ ହବ ନା ଏଇ ଯୋଉ ଇଏ ଶବ୍ଦ ଗୁଡାକ, ପ୍ରାଣୀ ଆଉ ପ୍ରାଣିକ ସତ୍ତା ଆଉ ମନର ଶବ୍ଦ ଗୁଡାକ ଧୀରେ ଧୀରେ ବାଟ ଛାଡିଦବା ଆରମ୍ଭ କରିବେ। ସେତିକି ବେଳେ କଣ କରିବ ନା ସୋଲଟା ବାହାରକୁ ଆସିବା ଆରମ୍ଭ କରିବ। ସୋଲର ଦ୍ୱିତୀୟ ପର୍ଯ୍ୟାୟରେ ସୋଲ ଆସିବାର ଆଗମନର ଲକ୍ଷ୍ୟ ହଉଛି କଣ ନା ସୋଲର ଆଗମନର ଲକ୍ଷ୍ୟ ହଉଛି କଣ କରିବ ନା ଏକ୍ସପିରିଏନ୍ସ ନବ। ଦ୍ୱିତୀୟରେ କଥା ହଉଛି କଣ ନା ପ୍ରୋଗ୍ରେସ କରିବ, ଡେଭଲପ କରିବ। ତେଣୁ ଯେପର୍ଯ୍ୟନ୍ତ ଏକ୍ସପିରିଏନ୍ସ ନବା ପାଇଁ ଆସିଛି, ତାକୁ ଯେପର୍ଯ୍ୟନ୍ତ ଆପଣମାନେ ଏକ୍ସପିରିଏନ୍ସ ନବା ପାଇଁ ଚେଷ୍ଟା କରୁନାହାନ୍ତି, ସେଥିପାଇଁ ଆମର କର୍ତ୍ତବ୍ୟ ହଉଛି କଣ, ପ୍ରଥମେ ତାକୁ ଖୋଜିବେ। ପ୍ରଥମେ ଆପଣଙ୍କ ଭିତରେ ଗୋଟେ ଆସ୍ପିରେସନ ଆସିବା ଦରକାର। ଦ୍ୱିତୀୟରେ କଣ ହବ, ସନ୍ଧାନ କରିବେ କୋଉଠି ଅଛନ୍ତି। ତୃତୀୟରେ କାମ ହଉଛି କଣ, ତାକୁ ଡିସ୍କଭର କରିବେ। ଚତୁର୍ଥରେ କଣ କରିବେ, ତାର ଇନଷ୍ଟ୍ରୁମେଣ୍ଟ ହେଇଯିବେ, ତାକୁ ଡାକିବେ, ସିଏ ଆସିକିରି ବାହାରେ କାମ କରିବ, ଆପଣ ତାକୁ ସହାୟତା କରିବେ। ଯଦି ଏତିକି ନହେଲା ପର୍ଯ୍ୟନ୍ତ ସୋଲଟା କଣ କରୁଥିବ, ବାହାରୁ ଆସିପାରୁନଥିବ, ରହିବ। ତାପରେ ଆହୁରି ଗୋଟେ କଥା କହୁଛନ୍ତି, ଆହୁରି ଗୋଟେ ଜାଗାରେ ମଧ୍ୟ ଆପଣ ତାକୁ ବୁଝିଛନ୍ତି, ସୋଲ କାମ ହଉଛି କଣ, ମନେ କରନ୍ତୁ ଆପଣ ଚୁଲି ଲଗେଇଥିବେ। ଚୁଲି ଏବେ ତ ସେ ଯୁଗ ଚାଲିଗଲାଣି, ଆଉ ତ ନାହିଁ। ତେଣୁ ସମସ୍ତେ ତ ଗ୍ୟାସ ଧରିକି ବସିଛନ୍ତି, ତେଣୁ ଚୁଲିର ଆଉ ସେ ସଂଜ୍ଞା ନାହିଁ କି ଇଏ ନାହିଁ। କିନ୍ତୁ ମନେ କରନ୍ତୁ, ସପୋଜ ଆପଣ ଦେଖିଥିବେ ବା ଚୁଲି ନିଶ୍ଚିତ ଭାବରେ ଲଗେଇଥିବେ, ବାପାମାନେ ଏଠି ବସିଛନ୍ତି, ଜୀବନରେ କେବେ ନା କେବେ ଗୋଟେ କୌଣସି ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଚୁଲି ଲଗେଇଥିବେ। ସେଇ ଯୁଗକୁ ଫେରିଯାଆନ୍ତୁ, କିମ୍ବା ସକାଳୁ ସକାଳୁ ବାହାରିକି ଯାଉଥିବେ, ଗୋଟେ କୋଉଠି ଛୋଟିଆ ଛକଟିଏ ହେଇଥିବ, ସେଠି ଦେଖୁଥିବେ ସେ ଚା କରିବା ପାଇଁ ରାତି 4ଟା 5ଟା ବେଳକୁ ଯାଇକିରି ପହଞ୍ଚିଲା ବେଳକୁ ଶୀତ ଦିନ, ଲୋକ ବସିକି ସବୁ ମାନେ ୱାର୍ମ ଅପ୍ ହବା ପାଇଁ ତାକୁ ସେଠି ବସିଥିବେ। ସେତେବେଳେ କଣ କରିବ, ଦୋକାନୀଟି ଆସିଥିବ, ସେ ଯୋଉ ଆପଣଙ୍କର ଯୋଉ ଚୁଲି ଲଗେଇଥିବ ତାକୁ କଣ କରିବ, ଲଗେଇବ। ଲଗେଇଲା ବେଳକୁ କଣ ହବ, କିଛି କୋଉଠି ନଥିବ, ଉପରେ କାଠ କିମ୍ବା ସେ ଯୋଉ ମାନେ ଇଏ ଗୁଡାକ ଥିବ, ମାନେ ଯୋଉ ଇଏ ଛୋଟ ଛୋଟ ଯୋଉ ନିଆଁ ଦବା ପାଇଁ ତିଆରି କରିଥିବେ, ସେ ଯୋଉ ଗୋଲା ଗୁଡାକ ତାକୁ ସବୁ ଲଗେଇଥିବେ, ନିଆଁ ଲାଗିବ। ସେତେବେଳେ କଣ ହବ, ମୂଳରୁ ନିଆଁ ନଥିବ। ଯେତେବେଳେ ଆପଣ ନିଆଁ ଲଗେଇବା ଆରମ୍ଭ କରିବେ, ସେତେବେଳେ ଗୁଲର ବୋଲିକରି କହନ୍ତି, ସେଠୁ ତାକୁ କଣ କରିବେ, ଲଗେଇଥିବେ। ଯେତେବେଳେ ନିଆଁ ଲଗେଇବା ଆରମ୍ଭ କରିବେ, କିଛି ସମୟ ପରେ ଦେଖିବେ ଧୂଆଁ ହେବା ଆରମ୍ଭ କରିବ। ଧୂଆଁଟା ଆସିବାର ସଂକେତ ହଉଛି ନିଆଁ ନିଶ୍ଚିତ ଭାବରେ ଅଛି। ବାହାରରେ ଧୂଆଁ ଦେଖିବାର ଏକମାତ୍ର ଧୂଆଁ ଦେଖିବାର ସଂକେତ ଚିହ୍ନେଇ ଦଉଛି ଯେ ଭିତରେ ନିଆଁ ଅଛି। Winter is the surest sign that the spring is coming. ଯେ ୱିଣ୍ଟରରେ ଆମେ ବସିଛୁ, ଆଉ 2 ଦିନ ପରେ ହୁଏତ ଶୀତ ଆସିଯିବ, କିନ୍ତୁ ତାପରେ ବି ଗୋଟେ ଲଘୁଚାପର ସଂକେତ ଦେଖିଲାଣି। ଯାହା ବି ହଉ, Winter is the surest sign that the spring is coming. Winter, ଶୀତ ଦିନ, ତାର ଗୋଟେ ସିଓରେଷ୍ଟ ସାଇନ୍ ଆପଣଙ୍କୁ ଦେଖେଇ ଦଉଛି ଯେ ତା ପରେ ପରେ ବସନ୍ତ ଆସୁଛି। ତେଣୁ ଏଠି ମଧ୍ୟ ସେ ଦେଖୁଛନ୍ତି, ଯେତେବେଳେ ଧୂଆଁ ହବା ଆରମ୍ଭ କରିବ, ଧୀରେ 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 ସେ ଧୂଆଁଟା ବଢିବା ଆରମ୍ଭ କରିବ। ଆପଣ ଭାବିବେ ଛାଡିକିରି ପଳଉଥିବେ, ଆଖି ପାଖି ସବୁ ପଡୁଥିବ, ଉଠିକିରି ପଳେଇବେ। କିନ୍ତୁ କିଛି ଲୋକ କଣ କରୁଛନ୍ତି ନା ଧୈର୍ଯ୍ୟର ସହିତ ବସିଥାନ୍ତି, କାରଣ ନିଆଁ ଯୋଉ ଧୂଆଁ ଯୋଉଠି ଆସୁଛି ସେଠି ହଉଛି ନିଆଁ। ଧୀରେ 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 ଦେଖିବେ ତାଙ୍କ ଧୈର୍ଯ୍ୟଟା ମହବ୍ବତ ରଙ୍ଗ ଲାଗେଗି। ସେଠୁ ଧୀରେ ଧୀରେ ସେ ଧୂଆଁ ଗୁଡା ଅପସରିଯିବ। ତା ଭିତରେ କୁହୁଳୁଥିବା ଅନ୍ଧକାର ଭିତରୁ, ସେ ଯୋଉ ଧୂଆଁ ଭିତରୁ ଧୀରେ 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 ନିଆଁ ଆସିକିରି ବାହାରକୁ ଆସିବ। ଆଉ ଥରେ ଯେତେବେଳେ ନିଆଁଟା ବାହାରକୁ ଆସିଗଲା, ସେତେବେଳେ କଣ ହବ ନା ଧୂଆଁ ଆଉ ଦେଖାଦେବ ନାହିଁ। ଠିକ ସେଇଭଳିଆ ଉଦାହରଣରୁ ଏପଟକୁ ନିଅନ୍ତୁ, ଯେତେବେଳେ କଣ ହଉଛି ନା ଦୁଇଟା ଜିନିଷ, ଆତ୍ମା ସିଏ ହଉଛି ପିଓର ଚୈତ୍ୟାଗ୍ନି, ଆତ୍ମା ପିଓର ସାଇକିକ ଫାୟାର। ତାକୁ ଘୋଡେଇ ରଖିଥିବ କିଏ ସେ ନା ଇନିସିଆଲି ନିଆଁକୁ ଯେମିତି ଧୂଆଁଟା ଘୋଡେଇ ରଖିଥାଏ, ଠିକ ସେଇଭଳିଆ ଏଠି ଆପଣଙ୍କ ଭିତରେ ଯୋଉ ଚୈତ୍ୟାଗ୍ନି ଅଛି ତାକୁ ଘୋଡେଇ ଥାଏ କିଏ ସେ? ଷ୍ଟ୍ରାଙ୍ଗଲିଂ ଭାଇଟାଲ ଫ୍ଲେମ୍। ସେଇ ଯୋଉ ଧୂଆଁ କଣ ହଉଛି ଭାଇଟାଲ ପ୍ରାଣିକ ଧୂଆଁ ଧୂମସନ ଷ୍ଟ୍ରାଙ୍ଗଲିଂ ଭାଇଟାଲ ଫ୍ଲେମ୍ ତାକୁ ଘୋରେଇକି ରଖିଥିବ। କେତେ ସମୟ ପର୍ଯ୍ୟନ୍ତ ଘୋରେଇଥିବ ନା ଯେପର୍ଯ୍ୟନ୍ତ ନିଆଁଟା ସମ୍ପୂର୍ଣ୍ଣ ଭାବରେ ଜଳି ନାହିଁ। ନିଆଁଟା ସମ୍ପୂର୍ଣ୍ଣ ଭାବରେ ଜଳିଲେ ଧୂଆଁ ଯେମିତି ଚାଲିଯାଏ, ଚୈତ୍ୟାଗ୍ନି ଯେତେବେଳେ ପୂର୍ଣ୍ଣ ଭାବରେ ବିକଶିତ ହବ, ପ୍ରସ୍ଫୁଟିତ ହବ, ଉପରକୁ ଆସିବା ଆରମ୍ଭ କରିବ, ସେତେବେଳେ କଣ କରିବ ନା ଏଇ ଯୋଉ ଧୂଆଁ ଗୁଡାକ ଷ୍ଟ୍ରାଙ୍ଗଲିଂ ଭାଇଟାଲ ଫ୍ଲେମ୍, ସିଏ କଣ କରିବ ନା ଧୀରେ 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 ଅପସରିତ ହେଇଯିବ। ତେଣୁ ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କର କାମ ହଉଛି ସ୍ପୃହା କରିବା, ସନ୍ଧାନ କରିବା, ଖୋଜିବା, ଡିସ୍କଭର କରିବା। ଆଉ ଯେପର୍ଯ୍ୟନ୍ତ ସିଏ ବାହାରକୁ ନ ଆସିଛି ସେ କିଛି କାମ ହବ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଏଠି ଯୋଉଟା ପଢୁଛନ୍ତି, carrying a light from the ineffable, carrying a light from the ineffable to rend the veil of the last mystery. To rend the, rend ମାନେ ଚିରିକିରି ବିଦୀର୍ଣ୍ଣ କରିଦେବା, the veil of the last mystery. ତେଣୁ ସେଇ ପର୍ଯ୍ୟନ୍ତ ତାର ହଉଛି ମନ୍ତ୍ରର କାମ ହଉଛି ଏଇଆ, ତା ପ୍ରଭାବ ହଉଛି ଏଇଆ। ଆମେ ତାକୁ ପଢିବା ଟିକେ ଆଉ ଇଏ କରିବା, ଦୁଇ ଲାଇନରେ ସମରାଇଜ କରିବାକୁ ଚେଷ୍ଟା କରିବା। ଅର୍ ଆମେ ପ୍ରଥମେ ଯୋଉ ଚାରି ଲାଇନ ପଢିଥିଲେ, ସେତେବେଳେ ଆମେ ଗୋଟାଏ ଜିନିଷ ଦେଖିଥିଲେ। କଣ ଦେଖିଥିଲେ ନା ଯୋଉ ମନ୍ତ୍ରର ପ୍ରଭାବରେ କାମ ହଉଛି କଣ ନା ଅଜ୍ଞାନର ସେଇ ହୋଲ୍ଡ ଭିତରୁ, ବନ୍ଧନ ଭିତରୁ ଆତ୍ମାକୁ, ସତ୍ତାକୁ ମୁକ୍ତି କରିବ, ନେଇକରି ଯୋଡ଼ିଦବ କାହା ସହିତ ନା ସେଇ ଉପରର ଉର୍ଦ୍ଧ୍ୱ ସ୍ତରର ଦେବତା ମାନଙ୍କ ସହିତ ଯୋଡ଼ିଦବ। ସେଇ ଦେବତା ମାନେ ହଉଛନ୍ତି ଆତ୍ମାର comrade powers, comrade, companion, comrade, ତାଙ୍କ ସାଙ୍ଗ ହବ। ତେଣୁ ବର୍ତ୍ତମାନ ସେକେଣ୍ଡରେ କହୁଛନ୍ତି କଣ, ଅର୍ ଦ ୱାର୍ଡ, ୱାର୍ଡ ମାନେ ସେଇ ଯୋଉ ମନ୍ତ୍ର କଥା କହୁଛନ୍ତି, helps in shaping new forms of expression for the soul. For the soul, ଆତ୍ମା ପାଇଁ କଣ କରିବ? ସେପିଂ, ତାକୁ ଆକୃତି ଦବ, ତାକୁ ସଜେଇ ଦବ, ସୁନ୍ଦର ଭାବରେ ତାକୁ ରୂପ ଦବ। New forms of expression for the soul, ଆତ୍ମା ପାଇଁ ନବ ଫର୍ମସ, ନୂଆ ରୂପ ଦବ, ଏକ୍ସପ୍ରେସନର, ପରିପ୍ରକାଶର ନୂଆ ରୂପ ଦବ। Laboring in the midst of life to unveil the ultimate secrets of the creation. କଣ କହୁଛି? କାମ କରୁଛି କଣ ପାଇଁ? କଣ ପାଇଁ ସେ କାମ କରିବ? ମିଡ୍ସ ଦ ଲାଇଫ, ଜୀବନ ଭିତରେ ସେ କାମ କରିବ, to unveil the ultimate secrets of the creation. ସୃଷ୍ଟିର ସେଇ ଯୋଉ ଚରମ ସତ୍ୟ ରହସ୍ୟକୁ ଅନଭେଲ, ବର୍ତ୍ତମାନ ଘେରେ ଘୋଡ଼ାଇ ହେଇକି ରହିଛି, ତାକୁ କଣ କରିବ ନା ଆବୃତ ହେଇକି ରହିଛି, ତାକୁ ଅନାବୃତ କରିବ, ବାହାରକୁ ଆଣିବ। ଦ ଆନସିଏଣ୍ଟ ସୋଲ, ଏଇଠି କହିଲେ ଆନସିଏଣ୍ଟ ସୋଲ ବୋଲିକିରି କାହିଁକି କହୁଛନ୍ତି? ଆମେ ଏଠି ଶୁଣିଲୁ ଇମେମୋରିଆଲ ସୋଲ ବୋଲିକିରି ଆମେ ଅରିଜିନାଲ ରାଇଟିଂରେ ପଢିଛୁ। ଇମେମୋରିଆଲ ମାନେ ହଉଛି ମାନେ ତାକୁ ସେ କୌଣସି ସମୟ ଭିତରେ କେତେ ଜନ୍ମ ଧରି ଆସିଛି, କେତେ ଥର ଆସିଲେଣି, ଆପଣ କିଛି କହିପାରିବେ ନାହିଁ। କାରଣ ଇଏ ଯୋଉ ଶରୀର ଆପଣ ଆଜି ନେଇଛନ୍ତି, କିଏ କହୁଛି ମୁଁ ସୁନ୍ଦର, କିଏ କହୁଛି କଣ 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 କଣ, ଆପଣ ମାନଙ୍କ ଭିତରେ ଯୋଉ ଚିନ୍ତା ଚେତନା ଭିତରେ ଅଛି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଗତ ଥର ପୂର୍ବବର୍ତ୍ତୀ ଜନ୍ମରେ ସିଏ ରୂପ ନେଇକରି ଆସିନଥିଲେ, କିମ୍ବା ଆ ପରେ ଯୋଉ ଜନ୍ମ ନେବେ ସିଏ ରୂପ ମଧ୍ୟ ନେବେନି। କାରଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, bodies sum the drifts of numberless births. Numberless ମାନେ ବୁଝୁଛନ୍ତି ତ? ଅସଂଖ୍ୟ ଜନ୍ମ। ନମ୍ବରଲେସ୍, ଅକଳନ୍ତି, ଅମାପ, ଗଣି ପାରିବେନି, ଅଗଣିତ ରୂପ ଚାଲିଗଲାଣି। କିନ୍ତୁ ଆଉ ତାପରେ କହୁଛନ୍ତି କଣ? Mind and life alter to take new significance. ତେଣୁ ମାଇଣ୍ଡ ଆଣ୍ଡ ଲାଇଫ, ମନ ଆଉ ପ୍ରାଣ, ଅଲ୍ଟର୍ଡ, ବଦଳି ଯାଉଛି, ଟୁ ଟେକ୍ ନ୍ୟୁ ସିଗ୍ନିଫିକାନ୍ସ, ଆଉ ଗୋଟେ ନୂଆ ସାଙ୍କେତିକତା, ନୂଆ ସିଗ୍ନିଫିକାନ୍ସ ଗୋଟେ ଧରିକିରି ସେ କଣ କରି ଆସୁଛି। କିନ୍ତୁ ଗୋଟିଏ ଜିନିଷ ତା ଭିତରେ ଏକମାତ୍ର ସତ୍ୟ କଣ ହଉଛି? The spirit was same, spirit to the spirit. ବିଗତ ଏ ଜନ୍ମରୁ ସେ ଜନ୍ମକୁ, ସେ ଜନ୍ମକୁ ସେ ଜନ୍ମକୁ, ସେ ଜନ୍ମକୁ ସେ ଜନ୍ମକୁ, କଣ ହଉଛି ନା spirit to the spirit was the same. ତାପରେ ପୁନର୍ବାର କହୁଛନ୍ତି ଆମେଜଡ ବାଇ ଦ କଲ୍। ଏ ଯୋଉ ହଠାତ୍ ଯେତେବେଳେ ଆହ୍ୱାନ ଆସୁଛି, ଆପଣ ଦେଖିବେ ଗୋଟେ ବାଟରେ, ଆଗରୁ ଆମେ ଆଲୋଚନା କରିଛନ୍ତି, ପାଠକୁ ମଧ୍ୟ ପଢିକିରି ଯାଇଛନ୍ତି। ତେଣୁ କଣ କହୁଛନ୍ତି? ଆମେଜଡ ବାଇ ଦ କଲ୍। ହଠାତ୍ ଆପଣ ଦେଖିବେ ଗୋଟେ କହୁଛି ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ଜାଗାକୁ ଯିବାରେ ନଥିଲେ କହିଲେ ମୁଁ କାହିଁକି ସେପଟରେ ଯିବି?
ଯେମିତି ଆପଣ ଜାଣିଛନ୍ତି, ସାବିତ୍ରୀ ଚାଲି ଯାଉଛନ୍ତି, ସତ୍ୟବାନ ସେପଟୁ ଆସୁଛନ୍ତି, ହଠାତ୍ ଦେଖା ହେଇଯାଉଛି। ତେଣୁ କଣ କରୁଛନ୍ତି? ସେ ତାଙ୍କୁ ମିଳନ ହଉଛି, ସେଠୁ ମହାମିଳନ ହଉଛି, ଯାହା ବି ହଉ। ଠିକ ସେଇଭଳି ଆପଣ କହିବେ ନା ତ ମୁଁ ଚାଲି ଯାଇଥାନ୍ତି ନା, ଚାଲି ଯାଇପାରିନଥାନ୍ତେ। କଣ ହେଇଛି ନା, ଏଇଟା ଆତ୍ମାର ଆହ୍ୱାନ। ତାର ଆହ୍ୱାନ ଯେତେବେଳେ ଆସୁଛି, ତାର କୋଶ୍ଚିନ୍ ଆସୁଛି, ସେତେବେଳେ ତାର ପ୍ରତ୍ୟୁତ୍ତର ମଧ୍ୟ ଦଉଛନ୍ତି ସେଇ ମଧ୍ୟ ଆତ୍ମା। ସେଥିରେ ମନ ପ୍ରାଣ ଶରୀରରେ କିଛି ନାହିଁ। ତେଣୁ ହଠାତ୍ ଯାଉଥିବ ଗୋଟେ ନୂଆ ଜାଗା, ସେ ଜାଗାରେ ଦେଖୁଥିବ ମୁଁ କେହି ଜଣା, ଗୋଟିଏ ବି ଜଣା ନାହିଁ, ମୁଁ ଏ ଜାଗାକୁ କେବେ ଆସିନାହିଁ। ଅନ୍ତତଃ ଏଇଭଳିଆ ଯେତେବେଳେ ଅନୁଭୂତି ହଉଥିବ, ସେତେବେଳେ ଦେଖୁଥିବେ ଗୋଟେ ଲୋକ କିଏ ଦେଖାହବ, ହଠାତ୍ ଅନୁଭୂତି ହବ ଏ ଲୋକଟା ମୋର ଯେମିତି ବହୁତ ପୁରୁଣା ଚିହ୍ନା, ମୁଁ ତାକୁ ଅନେକ ଯୁଗରୁ ଜାଣିଛି, ମୁଁ ତାକୁ କେବେ ନ ଦେଖିଲେ ବି ମତେ ଲାଗୁଛି ତାର ଯେମିତି କଣ ନା ମାନେ ହୃଦୟଟା ତା ହୃଦୟ ପାଇଁ ଯେମିତି ମିଶିଯିବା ପାଇଁ ଯେମିତି ପାଗଳ ହେଇଯାଉଛି। ତେଣୁ ଏଇଭଳିଆ ଶବ୍ଦ ଗୁଡା ଲାଗିବ, କାରଣ ଆମେ ତାକୁ ମନ ପ୍ରାଣ ଦେଇକରି ଚିହ୍ନି ପାରୁନୁ, କିନ୍ତୁ ଆତ୍ମା ତାକୁ ଆତ୍ମାରା ଚିହ୍ନିଛି। ତେଣୁ ସିଏ ଡକାଡକି ହେଇ ଆସିଛନ୍ତି, ଚିହ୍ନା ଚିହ୍ନି ହଉଛନ୍ତି, ସେଥିରେ ମନ ପ୍ରାଣରେ କିଛି ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି the ancient soul in creation, ଯେ କି କେତେ ଜନ୍ମ ଗଲାଣି ତାର ଅଗଣିତ, କହିପାରିବେନି କେତେ ଜନ୍ମ ନେଇକିରି ଆପଣ ଆସିଛନ୍ତି, ଆ ପରେ ଏଠୁ କେତେ ଜନ୍ମ ଆଉ ଯିବାକୁ ପଡିବ ସେ କଥା ମଧ୍ୟ ଆମେ କହିପାରିବା ନାହିଁ। କେବଳ ଏ ଜନ୍ମରେ ଇଏ ରାତିକ ପାଇଁ ଆମକୁ ଯୋଉ ରୋଲଟା ଦିଆହେଇଛି ତାକୁ ହିଁ ଆମେ ସେଇ ରୋଲଟା ହିଁ କରିବା ପାଇଁ ଆସିଛୁ, ନହେଲେ ଆମେ କହିପାରିବା ନାହିଁ ଯେ ଆସନ୍ତାକାଲି କୋଉ ରୋଲ ହବ, ଗତକାଲି ଆମେ କୋଉ ରୋଲ ନେଇଥିଲୁ। ମେ ହୁଁ ଦୁଲହନ ଏକ ରାତ କି, ଗୋଟିଏ ରାତିର ରଜନୀଗନ୍ଧା ମୁଁ ରାତିକ ପାଇଁ ଫୁଟିଛି। ତେଣୁ କହୁଛନ୍ତି the ancient soul in the creation ever in quest of the reality. Ancient soul, ବହୁ ପୁରୁଣା, ଟାଇମ ଇମେମୋରିଆଲ ଆସୁଛି ଯୋଉ, in the creation ever in quest of the reality, ସେଇ ପରମଙ୍କୁ, ସେଇ ଯୋଉ ବାସ୍ତବକୁ, ସେଇ ସତ୍ୟକୁ ଖୋଜି ଚାଲିଛି, that is unknown and unborn, ଯାହାକି ଏପର୍ଯ୍ୟନ୍ତ ଜଣା ନାହିଁ କିମ୍ବା ଏପର୍ଯ୍ୟନ୍ତ ଜନ୍ମ ବି ନେଇଯାଇନାହାନ୍ତି, ନେଇନାହିଁ। Instinct with a light from the inexpressible, ଯାହା କହୁଛନ୍ତି ଇନଷ୍ଟିଙ୍କ୍ଟ, ପ୍ରକୃତିଗତ ଭାବରେ ମିଶିଛନ୍ତି, with a light from the inexpressible, ସେଇଠୁ ଯାହାକୁ ଏକ୍ସପ୍ରେସ କରିହବନି, ସେଇଠୁ ଗୋଟେ ଜ୍ୟୋତିକୁ ନେଇକରି ସେ ଚାଲିଛନ୍ତି, ସେଇ ଜ୍ୟୋତି ହିଁ ତାଙ୍କ ସାଙ୍ଗେ ସାଙ୍ଗେ ଚାଲିଛି, ଆମେ ତାଙ୍କୁ ଚିହ୍ନି ପାରୁନୁ, ଜାଣିପାରୁନୁ। ଯାହା ହଉ, ପଢିବା ଆଉ ଥରେ। Or it helped to beat out new expressive forms of that. କିଏ ସେକୁ ଜଣେଇବ, ଏତେ କାମ କିଏ କରେଇବ? ସେଇ ହଉଛି ମନ୍ତ୍ର। ତେଣୁ ସେ ମନ୍ତ୍ରକୁ ଜାଣିବା ପାଇଁ, ବୁଝିବା ପାଇଁ, ସବୁ ଯାକ କରିବା ପାଇଁ ଗୋଟିଏ ଜିନିଷର ଦରକାର, ଆବଶ୍ୟକତା ଅଛି। ଆଉ ସେଇ ଜିନିଷଟା ହଉଛି କିଏ ସେ ନା ସେଇ ଜାଣିଛନ୍ତି expressive word invested with the rhythms of the supernal. ଆପଣ କୋଉ ଅର୍ଥରେ ମୋ ଆମକୁ ନିଅନ୍ତୁ, କିନ୍ତୁ ଯଦି ମତେ ପଚାରିବେ, ମୁଁ ଆପଣଙ୍କୁ କେବଳ କହିପାରିବିନି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ ଯେ ଏଇଆ କରନ୍ତୁ। ସାବିତ୍ରୀର ପ୍ରତ୍ୟେକ ଶବ୍ଦକୁ, ପ୍ରତ୍ୟେକ ଅର୍ଥକୁ ହଉଛନ୍ତି ମନ୍ତ୍ର, ସବୁ ଲାଇନ ହଉଛି ମନ୍ତ୍ର, ପେଜ ହଉଛି ମନ୍ତ୍ର, ପ୍ରତ୍ୟେକଟି କୌଣସି ବିନା ଦ୍ୱିଧାରେ ଆପଣ ତାକୁ ଯଦି ପାରୁଛନ୍ତି ତାରି ଭିତରକୁ ପଶନ୍ତୁ, ଉଚ୍ଚାରଣ କରନ୍ତୁ, ପଢିବା ଆରମ୍ଭ କରନ୍ତୁ, ତାହା ହିଁ ହେଉଛି ଏକମାତ୍ର କଥା। Or it helped to beat out new expressive forms of that which labors in the heart of life. Some immemorial soul in men and things, seeker of the unknown and unborn, carrying a light from the ineffable to rend the veil of the last mysteries. ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଆମେ ଯିବା, ପଢିବା, ଦେଖିବା କଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ପୁନର୍ବାର କଣ ଆଲୋଚନା କରୁଛନ୍ତି, କହୁଛନ୍ତି କଣ। ତାପରେ ଯୋଉ ଆମେ ଯୋଉ ଆରମ୍ଭ କରିଥିଲୁ, ଯାହା ଭିତରେ ଆମେ ଦେଖୁଥିଲୁ, ୟା ପରେ ଆମେ ବିଭିନ୍ନ ପ୍ରକାର ଫାକଲ୍ଟିଜ ଗୁଡାକ ଦେଖିବା। ଆରମ୍ଭ ହଉଛି ଫିଲୋସଫି, ଦର୍ଶନ। ତେଣୁ ଦର୍ଶନ ଯୋଉ ଫିଲୋସଫି ବୋଲିକରି ଆମେ ଜାଣୁଛନ୍ତି, ଆମେ କହୁଛନ୍ତି, ସେଇ ଦର୍ଶନ ଭିତରକୁ ଆମେ ଧୀରେ ଧୀରେ ପ୍ରବେଶ କରିବା। ପ୍ରବେଶ କରିକିରି ଦେଖିବା, ବିଭିନ୍ନ ଅନେକ ଜିନିଷ ଆଲୋଚନା ହେଇଛି। ତେଣୁ ସେଇ ଦେଖିବା ତା ଭିତରକୁ ଶ୍ରୀ ଅରବିନ୍ଦ କଣ କହୁଛନ୍ତି। ଇଣ୍ଟେନ୍ସ ଫିଲୋସଫି, ଇଣ୍ଟେନ୍ସ ଫିଲୋସଫି। ତେଣୁ କଣ କରୁଛନ୍ତି? Pointed earth to heaven. Intense philosophy ହଉଛି ଦର୍ଶନ, ଆପଣ ଜାଣିଛନ୍ତି ସବୁ ଯାକ ଶ୍ରୀ ଅରବିନ୍ଦଙ୍କର ଦର୍ଶନ, ଆପଣ କହନ୍ତି ଜୀବନ ଦର୍ଶନ, ସେଇଭଳିଆ କହୁଛନ୍ତି। Intense philosophy pointed earth to heaven. On the foundations broad as a cosmic space, upraised the earth mind to superhuman heights. ତାର କାମ କଣ, ଫିଲୋସଫିର କାମ କଣ, ଫିଲୋସଫି କଣ କରୁଛି, ଖାଲି ଫିଲୋସଫିର ତାପରେ ଦେଖିବା ଫିଲୋସଫିର କାର୍ଯ୍ୟ ହଉଛି କଣ। ଆମେ ଭାବୁଛୁ କଣ ଏଇ ଦର୍ଶନ ତ ଆଉ କଣ ଗୋଟେ ଅଛି, ଏଇ ଦର୍ଶନ ଅଛି, ଆ ଭିତରେ ଅଛି, ଫିଲୋସଫିରେ ଅଛି, ଚାକିରି ତ ମିଳୁନି, କିଏ ଯାଉଛି ଫିଲୋସଫି କଥା ବୁଝିବା ପାଇଁ। ତେଣୁ ଏଇଭଳି ଶବ୍ଦ, ଏଇଭଳି ଅର୍ଥ ଭିତରେ ଆମେ ସବୁ ବାନ୍ଧି ହେଇକି ରହିଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି intense philosophy is pointed earth to heaven, ଯୋଡ଼ି ଦଉଛି, ସୀମିତ ନୁହେଁ, ସଂକୀର୍ଣ୍ଣ ନୁହେଁ, ଆର୍ଥ ଟୁ ହେଭନ। ତାପରେ କଣ, on foundations broad as cosmic space.
ଏଇ ଯୋଉ ଫାଉଣ୍ଡେସନ, ଯୋଉ ଭିତ୍ତିଭୂମି, broad as a cosmic space, ଜଗତ ପରି ବିଶାଳ, upraised the earth mind to super human heights. Upraise ମାନେ ତଳେ ପଡିଥିଲା। କାହାକୁ? ହ୍ୟୁମାନ ମାଇଣ୍ଡ ଯେ ତଳେ ପଡିଛି, ବୁଝି ପାରୁନି। ତେଣୁ ଏମିତି ଅନେକ ଶବ୍ଦ ଆମ ଭିତରେ ଆମେ ଶୁଣିବାକୁ ପାଉ, କହିବାକୁ ଚାହୁଁ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖିବାକୁ ଚାହୁଁଛନ୍ତି, ଦର୍ଶନକୁ ବୁଝେଇବାକୁ ଚାହୁଁଛନ୍ତି, କାରଣ ଅନେକ ସତ୍ୟ ଆମ ଭିତରେ ଅଛି, ଆମେ ତାହାକୁ ଖୋଜିକିରି ପାଇବାକୁ ଚେଷ୍ଟା କରୁନା। ଚିନ୍ତା କରି ଦେଖନ୍ତୁ, ଗୋଟେ ଯେତେବେଳେ ପହଞ୍ଚିବ, ମନେ କରନ୍ତୁ ଆପଣମାନେ ଶୁଣୁଛନ୍ତି କଣ ନା ରାମଚରିତ ମାନସରେ ପଚାରୁଛନ୍ତି, ଯେତେବେଳେ କହିବେ କୈକେୟୀ, ଯେତେବେଳେ କହିଦେବେ କୈକେୟୀ, ସାଙ୍ଗେ ସାଙ୍ଗେ ନାକ ବୁଲିଯିବ, ହେ 14 ବର୍ଷ ରାମଚନ୍ଦ୍ରକୁ ବନକୁ ପଠେଇଦେଲା। ତେଣୁ ଏଇ କେବଳ ସେଇ ବାହ୍ୟ ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି, କିନ୍ତୁ ଟିକେ ଭିତରକୁ ଯାଉନାହାନ୍ତି ନା କଣ? ନା କୈକେୟୀ ହଉଛନ୍ତି ଏକ ମାଧ୍ୟମ, ସିଏ ହଉଛନ୍ତି ପୁଣି କିଏ ଅର୍ଡିନାରୀ ଲୋକ ହେଇନଥାନ୍ତା, କାରଣ ସିଏ ହଉଛନ୍ତି ସ୍ୱୟଂ ତ୍ରିପୁରାରୀ। ତ୍ରିପୁରାରୀଙ୍କ ପାଇଁ ଯିଏ ମନ୍ତ୍ରଣା କରୁଛି, ଯିଏ ତାଙ୍କର ଜନନୀ, ସେ କେବେ ଭୁଲ କରିପାରନାହାନ୍ତି। ସତ୍ୟ ହଉଛି କଣ ନା ତାଙ୍କର ଆଗମନର ଉଦ୍ଦେଶ୍ୟ ହଉଛି କଣ ନା ଅସୁର ସଂହାର। ସେ ରାବଣକୁ ସଂହାର କରିବେ, ରାବଣ କୁମ୍ଭକର୍ଣ୍ଣକୁ ମୁକ୍ତି ଦେବେ, ଜଙ୍ଗଲରେ ଥିବା ତପସ୍ୱୀ ମାନଙ୍କୁ ସେମାନଙ୍କୁ ପରିତ୍ରାଣ କରିବେ, ଉଦ୍ଧାର କରିବେ। ତାଙ୍କର ଜନ୍ମର ଉପାସ୍ୟ ହେଇନି, ସେ ଆସିନାହାନ୍ତି ଏଠିକି ରାଜ୍ୟ କରିକିରି ଅଯୋଧ୍ୟା ବା ଚକ୍ରବର୍ତ୍ତୀ ସମ୍ରାଟ ହେଇକି ରହିବା ପାଇଁ। ତେଣୁ ତାଙ୍କର ଉଦ୍ଦେଶ୍ୟ ହଉଛି କଣ, ତା ପଛର ଦର୍ଶନ ହଉଛି କଣ ନା ଜୀବନର ଭଗବାନଙ୍କର ଦର୍ଶନ ହଉଛି କଣ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମ୍ଭବାମି ଯୁଗେ ଯୁଗେ, ମୁଁ ଏଇ କାମ କରିବାକୁ ଆସିଥିଲି। ମୁଁ ସମ୍ଭବାମି ଯୁଗେ ଯୁଗେ ଏଇ ଆସିନି ଯେ ପୃଥିବୀରେ ଗୋଟେ ରାଜ୍ୟ ନଥିଲା, ସେଥିରେ ମୁଁ ଆସିଛି ଏଠି ରାଜ୍ୟ ଶାସନ କରିବା ପାଇଁ। ଚିନ୍ତା କରି ଦେଖନ୍ତୁ, ଦର୍ଶନ ଭିତରକୁ ଆସନ୍ତି। ବାହାର ଚକ୍ଷୁ ଦେଖୁଛି କଣ ନା ହୋ ଜଙ୍ଗଲଟାକୁ ପଠେଇ ଦେଇ ସାରିଲା। ଚିନ୍ତା କରି ଦେଖନ୍ତୁ, ଜଙ୍ଗଲକୁ ପଠେଇଦେଲା। ତେଣୁ ସତ୍ୟ ଭିତରକୁ ଯାଆନ୍ତୁ, ଦର୍ଶନ। ତେଣୁ ଯେତେବେଳେ କହିବେ ଦର୍ଶନ ନାହିଁ, ଦର୍ଶନ ଆମର ପଢିବା ପାଇଁ ସମୟ ନାହିଁ କି ଶୁଣିବା ପାଇଁ ସମୟ ନାହିଁ, ମତେ କୁହ ରାମ ଲକ୍ଷ୍ମଣ ଯାଉଛେ, ମାନେ ସୀତା ସେପଟରେ ଠିଆ ହେଇଛନ୍ତି, ମାନେ ଯେତେବେଳେ ଚିନ୍ତା କରି ଦେଖନ୍ତୁ ରାମଚନ୍ଦ୍ର ଠିଆ ହେଇଛନ୍ତି, ସୀତା ଯାଇକରି ଫୁଲ ତୋଳୁଛନ୍ତି, ତା ଭିତରେ ଯୋଉ ପ୍ରେମ କାହାଣୀଟା କୁହ। ଆରେ ତା ନୁହେଁ, ଜଗତର ପତି ପିତା ଆସିକରି ପହଞ୍ଚିଛନ୍ତି, ତାଙ୍କୁ ଅର୍ପଣ କରିବେ ଫୁଲ ହଉଛନ୍ତି କିଏ ସେ ନା ସୀତା, ଯିଏ ହଉଛନ୍ତି ନିଜେ ଜଗନ୍ମାତା। ତେଣୁ ସେ ସୀତା କୋଉ ଭକ୍ତି ଭାବନା ଭିତରେ ଆସିକରି ପହଞ୍ଚିବେ, ତାକୁ ନେଇକରି ଅର୍ପଣ କରିବେ। ଆଉ ଚିନ୍ତା କରନ୍ତୁ, ଆମେ ସିନା ଜ୍ଞାନ ଶୂନ୍ୟ, ଏଇଠୁ ଫୁଲ ଦିଟା ନେଇକରି ପକେଇ ଦଉଛୁ, ସେ ପୂଜା ହେଲା କେତେ ନହେଲା କେତେ, କିମ୍ବା 3 ଦିନ 4 ଦିନ ଫୁଲ ତୋଳି ଦେଇକରି ଯାଉଛୁ। ଯୋଉ କାଲକାଟାରୁ ଫୁଲ ଆସିକରି ଗେଣ୍ଡୁ ଫୁଲ ହାର ଆସି ଥୁଆ ହେଉଛି, ମିନିମମ୍ 8 ଦିନ ହେଇଗଲାଣି, ଫ୍ରିଜରେ ପଶିଥିଲା, 8 ଦିନ ପରେ ବାହାରିବା ଆରମ୍ଭ କରୁଛି। ଆମେ ଖୁସି ଯେ 30 ଟଙ୍କାର ଫୁଲ ହାର ଆଣିକରି ଆମେ ମାନେ ଆଣିଛୁ, ଠାକୁରଙ୍କ ପାଖରେ ଦେଇଛୁ। କିନ୍ତୁ ସେଠି ସେଇ ନୁହେଁ, ସ୍ୱୟଂ ଜଗତ ଜନନୀ ସିଏ କଣ କରିବେ ନା ଫୁଲ ତୋଳୁଛନ୍ତି, ତାଙ୍କୁ କାହାକୁ ସମର୍ପଣ କରିବେ? କଣ ନେଇକରି ମାନେ କାଷ୍ଠ ପାତାଳର ମୂର୍ତ୍ତି ଉପରେ ଥୋଇବେ? ତେଣୁ ସିଏ କଣ କରୁଛନ୍ତି, କହୁଛନ୍ତି ସ୍ୱୟଂ ସେଠି ପ୍ରଭୁ ଠିଆ ହେଇଛନ୍ତି, ସିଏ ହଉଛନ୍ତି ଆଙ୍କ, ଇଏ ହଉଛନ୍ତି ସ୍ୱୟଂ ଜଗତ ଜନନୀ, ସିଏ ହଉଛନ୍ତି ଜଗତର ପ୍ରଭୁ। ତେଣୁ ସେଇଭଳି ଫୁଲକୁ ସେଇଭଳି ଚେତନାରେ ନେଇକରି ଯାଉଛନ୍ତି ତାଙ୍କୁ ଅର୍ପଣ କରିବା ପାଇଁ। ଆମେ ତାକୁ କଣ କହୁଛୁ? ଓହୋ, ରାମଚନ୍ଦ୍ର ଆସିଛନ୍ତି, ତାକୁ ଦେଖିକିରି ସୀତା କେତେବେଳେ ଖୁସି ହେଇକିରି ଫୁଲ ତୋଳୁଥିବେ। ତେଣୁ ଏଇ ହଉଛି ବାହ୍ୟ ଜୀବନ, ଏହି ବାହ୍ୟ ଚାକଚକ୍ୟ, ଯାହାକୁ ଦେଖିଛୁ ଆମେ ଅରିଜିନାଲ ସତ୍ୟ ଠାରୁ ଭୁଲି ଯାଉଛୁ। ତାଙ୍କୁ ଯଦି ଆପଣ ପଚାରିବେ ତା ପଛରେ ଦର୍ଶନ ନାହିଁ, କହିବେ ନାଇଁ, ତାକୁ ଶୁଣିବା ପାଇଁ ଆମର ଧୈର୍ଯ୍ୟ ନାହିଁ। ମଦ ପିଇକି ରାସ୍ତାରେ ବସି ମଦ ପିଇବା ପାଇଁ, ଗଞ୍ଜେଇ ଖାଇବା ପାଇଁ, ମାଛ ମାଂସ ବସି ରୋଷେଇ ସମୟ ଅଛି, କିନ୍ତୁ ଦର୍ଶନ ଶୁଣିବାକୁ ଆମକୁ ସମୟ ନାହିଁ। ତେଣୁ ୟାକୁ କହୁଛନ୍ତି ଦର୍ଶନର କାମ ହଉଛି କଣ? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଇଣ୍ଟେନ୍ସ ଫିଲୋସଫି। ଇଣ୍ଟେନ୍ସ ଫିଲୋସଫି ପୂର୍ବରୁ ଲଗାଉଛନ୍ତି ଇଣ୍ଟେନ୍ସ ଫିଲୋସଫି। ତେଣୁ କଣ କରୁଛି? Pointed earth to heaven, pointed earth to heaven, or on foundations broad as a cosmic space. ଏଇ ଯୋଉ ଆରମ୍ଭ, ଯୋଉ ଫାଉଣ୍ଡେସନ, ଭିତ୍ତିଭୂମି, broad as the cosmic space. ଆପଣ 1000 ସ୍କୋୟାର ଫୁଟ ଘର ଜାଗା ଉପରେ ଆପଣ ଫାଉଣ୍ଡେସନ ପକଉନାହାନ୍ତି। ବ୍ରୋଡ ଆଜ ବିଶାଳ ସେଇ କସ୍ମିକ ସ୍ପେସ୍ ପରି, ଜାଗତିକ ସମ୍ପୂର୍ଣ୍ଣ ମହାଶୂନ୍ୟ ପରି। କଣ କରୁଛି? ଅପ୍ରେଜଡ ଆର୍ଥ ମାଇଣ୍ଡ। ଯେମିତି ଫାଉଣ୍ଡେସନଟା ତିଆରି କରୁଛନ୍ତି, ଜାଣିନାହାନ୍ତି ଆପଣ କଣ କରୁଛନ୍ତି, ଜଣା ନାହିଁ। ଫାଉଣ୍ଡେସନଟା ସରି ସାରିଲା ପରେ 2 ମାସ ପରେ, ଫାଉଣ୍ଡେସନ ପଡିବାର 3-4 ମାସ ପରେ ଆସିକିରି ପହଞ୍ଚିଲା ବେଳକୁ ଦେଖିବେ ନଭଶ୍ଚୁମ୍ବୀ ଅଟ୍ଟାଳିକା ତିଆରି ହେଇଛି ସେଠି। ଏଠି ଯୋଉ କହୁଛନ୍ତି foundations broad as cosmic space, upraised the earth mind to super human heights, upraised the earth mind to super human heights. ଅତି ମାନବୀୟ ସେଇ ଯୋଉ ଉଚ୍ଚତା, ତାରି ଆଡକୁ କଣ କରିଛନ୍ତି ନା ଟେକିକରି ଥୋଇଛନ୍ତି, ଉତ୍ତୋଳିତ କରିଛନ୍ତି, ଅପରେଜ କରିଛନ୍ତି। ପଡିକିରି ରହିଥିଲା, ତାକୁ ବର୍ତ୍ତମାନ ସେ ଆର୍ଥ ମାଇଣ୍ଡ, ପାର୍ଥିବ ମନ ତଳେ ପଡିଥିଲା, ତାକୁ କଣ କରୁଛନ୍ତି? ଉତ୍ତୋଳିତ କରୁଛନ୍ତି। କୋଉଠିକି ନା ସୁପର ହ୍ୟୁମାନ ହାଇଟ୍ସ। ତାପରେ ଆମେ ଦୁଇ ଲାଇନ ତିନି ଲାଇନ ଭିତରେ ଦେଖିବା ତାର କଣ ଅଛି। In this land, in this land, ଏଇ ଯୋଉ ଜାଗାରେ ଆମେ ଅଛୁ, philosophies are not mere speculations. Speculation ଆପଣ ଯୋଉ କହନ୍ତି ନାହିଁ, ଗୋଟେ ଅନୁମାନ କରିଦବା କଥା, ଆପଣ କହନ୍ତି ନା ଅନୁମାନ ତ ହନୁମାନ ଭଳିଆ। ଆଉ ତେଣୁ କଣ କରୁଛନ୍ତି? Speculations weaving unsubstantial narrow system of thought leading nowhere. ସେ ଯୋଉ ଜିନିଷ ସେ କଣ କରେ ନା ସ୍ପେକୁଲେସନ ଗୋଟେ ଅବଧାରଣା, କାହାକୁ? ଅନସବଷ୍ଟାନ୍ସିଆଲ, ଯାହାର କିଛି ଭିତ୍ତିଭୂମି ନାହିଁ, ନ୍ୟାରୋ ସିଷ୍ଟମ୍ସ, ଯୋଉ ସିଷ୍ଟମଟାକୁ କଣ କରୁଛନ୍ତି? ସଂକୀର୍ଣ୍ଣ କରିଦେଇଛନ୍ତି, ଅଫ ଥଟ୍ସ, ଚିନ୍ତାର ନ୍ୟାରୋନେସ୍, ସଂକୀର୍ଣ୍ଣତାକୁ କରୁଛନ୍ତି, ଲିଡିଂ ନୋ ହ୍ୱେୟାର। ଆମର ଏଇ ଧାରଣା ଅଛି ୟାର ଶେଷ କୋଉଠି ନାହିଁ, କେବଳ ଆରମ୍ଭ ଦେଖୁ କିଛି କିଛି ଜଣା ପଡୁଛି ବା ପ୍ରତୀୟମାନ ହଉଛି, କିନ୍ତୁ ଶେଷ କୋଉଠି ନାହିଁ। ସବୁ ଯାକ ଭିତରେ ସଂକୀର୍ଣ୍ଣତା, ବେସଲେସ୍, ଅନସବଷ୍ଟାନ୍ସିଆଲ, ନ୍ୟାରୋ ସିଷ୍ଟମ ଆରି ଭିତରେ ରହିଛି। ତାପରେ ସେ ସେଟା ଲେଖୁଛନ୍ତି, "They are a force directing the aspiration of man on earth." ଏଇଠି କିନ୍ତୁ ବାସ୍ତବରେ ଫିଲୋସଫି ଭିତରେ କଣ ଅଛି? There is a force, there are a force. ତା ଭିତରେ ଶକ୍ତି, ଯଥେଷ୍ଟ ଶକ୍ତି ସଞ୍ଚୟ ସଂଗ୍ରହିତ ହେଇକି ରହିଛି। They are a force directing the aspiration of man. ଯୋଉ ଫୋର୍ସର କାମ ହଉଛି କଣ ନା ମନୁଷ୍ୟ ମଧ୍ୟରେ ଥିବା ଆସ୍ପୃହାର ଶକ୍ତିକୁ କଣ କରୁଛନ୍ତି? ଡିରେକ୍ଟ ଉଠାଉ ନେଉଛନ୍ତି ଟୁ the God beyond. ମଣିଷର ହ୍ୟୁମାନ ଆସ୍ପିରେସନକୁ ଉଠେଇକିରି ନେଇକିରି ଦେବତ୍ୱର ପାଖରେ ନେଇ ପହଞ୍ଚୁଛନ୍ତି, ଦେବତ୍ୱର ହାଇଟରେ ନେଇ ପହଞ୍ଚୁଛନ୍ତି beyond. They are broad based. ପ୍ରଥମେ କହୁଥିଲେ ଏଟା ସଂକୀର୍ଣ୍ଣ ନୁହେଁ। ତାହେଲେ ସଂକୀର୍ଣ୍ଣ ଯଦି ନ୍ୟାରୋ ନଥିବ, ତାହେଲେ କଣ ହେଇଥିବ ନା broad based as the universe itself. ଏତେ ବିଶାଳ, ବିଶ୍ୱ ପରି ବିଶାଳ ହଉଛି ସେଇଭଳିଆ ସେଇ ଜିନିଷ, ସେଇ ଯୋଉ ଫୋର୍ସ, ଶକ୍ତି। And they are inclusive. କଣ କରନ୍ତି? And they raise the mind of earth. ମଣିଷ ଏ ପାର୍ଥିବ ମନକୁ ଉତ୍ତୋଳିତ କରନ୍ତି, ଟୁ ପିକ୍ସ, ଶୀର୍ଷକୁ, ଶିଖରକୁ ନେଇ ଯାଆନ୍ତି, ଟେକି ନିଅନ୍ତି, to surpass the human ranges. ମଣିଷର ଯୋଉ ସୀମିତତା ଅଛି, ମଣିଷର ଯୋଉ ମାନେ କଣ ହଉଛି, ହ୍ୟୁମାନ ରେଞ୍ଜ ଯେତିକି ଅଛି, ତାକୁ ଟପିକରି ସେ କଣ କରେ ନା ବହୁ ଉପରକୁ ନେଇଯାଆନ୍ତି ଆଉ ତାର ଇଗ୍ନୋରାନ୍ସ ଭିତରୁ ଯୋଉ କଣ ସ୍ପିରିଟକୁ ରିଲିଜ କରନ୍ତି ଏବଂ ତାକୁ ନେଇକରି ସେ କୋଉଠି କରିବେ, ନେଇକରି ପହଞ୍ଚିବେ ଯୋଉ ହେଇକରି ସୁପର ହ୍ୟୁମାନ ହାଇଟ୍ସରେ, ସେଇ ସମୁଚ୍ଚ ଶିଖରରେ ନେଇକରି ପହଞ୍ଚେଇବା ଆରମ୍ଭ କରନ୍ତି। ପଢିଦବା ଆଉ ଟିକେ। Intense philosophies pointed earth to heaven or on foundations broad as cosmic space upraised the earth mind to superhuman heights. ଆମେ ଫିଲୋସଫି କଣ ବୁଝିଛୁ? ଫିଲୋସଫିର କାମ ହଉଛି ପ୍ରକୃତରେ ଏଇଆ। ତାପରେ ଇଏ ହଉଛି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏହାର କାମ, କିନ୍ତୁ ଶ୍ରୀ ଅରବିନ୍ଦ ବର୍ତ୍ତମାନ ସୁଦ୍ଧା କହିନାହାନ୍ତି ଇଏ ଯଥେଷ୍ଟ କି କଣ। ତାର ପରବର୍ତ୍ତୀ ଅବସ୍ଥାରେ ହୁଏତ ଆସନ୍ତାକାଲି ତାକୁ ଜାଣିବାକୁ ଚେଷ୍ଟା କରିବେ। ତାପରେ ବର୍ତ୍ତମାନ କହୁଛନ୍ତି ସ୍କଲ୍ପଚର ଆଣ୍ଡ ପେଣ୍ଟିଂ। ଫିଲୋସଫି ଯାଇସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାରେ ପେଣ୍ଟିଂ। ଆପଣମାନେ ପେଣ୍ଟିଂ ଶିଖିବାକୁ ପିଲା ଯାଆନ୍ତି, ଫାଇନ୍ ଆର୍ଟସ ଶିଖିବାକୁ ଯାଆନ୍ତି, ସ୍କଲ୍ପଚର, ସ୍ଥପତି ମଧ୍ୟ ଜାଣନ୍ତି। ତାକୁ ଶ୍ରୀ ଅରବିନ୍ଦ କେମିତି କଣ ବର୍ଣ୍ଣନା କରୁଛନ୍ତି? ଆପଣ ଜାଣିଛନ୍ତି, ଯେତେବେଳେ ମା ଆସିକରି ପହଞ୍ଚିଥିଲେ ଦର୍ଶନରେ, ମାନେ ସେକେଣ୍ଡ ଟୁ ନନ୍, ଯେମିତି ଆପଣ କଳ୍ପନା କରି ଆସିଥିବେ। ପେଣ୍ଟିଂ ନିଜେ ତ ଛୋଟ ବେଳ ଠାରୁ ପେଣ୍ଟିଂ କରୁଥିଲେ, ସ୍କଲ୍ପଚର ଦେଖୁଥିଲେ, ଡ୍ୟାନ୍ସ, ମ୍ୟୁଜିକ, କ୍ରୀଡ଼ା, ସାଇନ୍ସ, ଆର୍ଟ ସବୁ ଯାକ ଦେଖିକିରି ଆସିଥିଲେ। ସେ ବର୍ତ୍ତମାନ ସେଇଆକୁ ବର୍ଣ୍ଣନା କରୁଛନ୍ତି। Overpassing lines that please the outward eyes. କିଛି ଜିନିଷ ଅଛି ଯେ କି ଆଉଟୱାର୍ଡ ଆଇକୁ ଖୁସି ଲାଗେ, ପ୍ଲିଜ କରେ, ସନ୍ତୁଷ୍ଟ କରିଦିଏ। କେମିତି କଣ ଦେଖୁଛନ୍ତି? ଯାଇକିରି ପହଞ୍ଚିଲେ, ଗୋଟେ ଗଛଟେ କରିଛନ୍ତି, ତା ଭିତରେ ଗୋଟେ ପ୍ରଥମ ଗଛରେ ପ୍ରଥମ ଫଳଟା ଯୋଉ ପଡୁଛି, ମନେ କରନ୍ତୁ କଦଳୀ ଗଛ ଗୋଟେ ଲଗେଇଛନ୍ତି, ସେ କାନ୍ଦିଟା ଅନ୍ତତଃ ଦେଖିବେ 20 30 20 ଫେଣା ଖଣ୍ଡ ହେଇଥିବ। ମାନେ ଗଛଟା ପୁରା ଭାଙ୍ଗି ପଡୁଥିବ, ସେ ଭାରରେ ଆସିକି ପହଞ୍ଚିବ, ମନ ଭରି ଯାଉଥିବ। ଆଉଟୱାର୍ଡ ଆଇଜକୁ ପ୍ଲିଜ କରିବା ଭଳିଆ ଜିନିଷ ଗୁଡ଼ିଏ ଅଛି। ତେଣୁ ତାକୁ କହନ୍ତି ଓଭର ପାସିଂ। ତାକୁ ଅତିକ୍ରମ କର। ସେଇ କଦଳୀ ଗଛର 20 ଫେଣା ଭିତରେ ଆପଣ ସୀମିତ ରୁହନ୍ତୁନି, ତାକୁ ଯାଆନ୍ତୁ। Overpassing the lines that please the outward eyes, but hide the sight of that which lives within. କିନ୍ତୁ ବାହାରୁ ବଟ୍ ହାଇଡ୍ସ କଣ କରିଥାଏ? ଯୋଉ ଦୃଷ୍ଟିଟା ପ୍ରକୃତରେ ଭିତରକୁ ଦେଖୁଥାଏ, ତାକୁ ସେ କଣ କରିଥାଏ ନା ଘୋଡେଇକି ରଖିଥାଏ। Sculpture and painting concentrated sense. ଇନ୍ଦ୍ରିୟ ଗୁଡାକୁ କଣ କରିବ ନା କନସେନ୍ଟ୍ରେଟେଡ କରିଦବ। କନସେନ୍ଟ୍ରେଟେଡ ମାନେ ଏକଦମ ଯେମିତି କହନ୍ତି ନା, ଏକ ନିଷ୍ଠ କରିଦବ, ଲକ୍ଷ୍ୟ କରିଦବ। ଯେମିତି କନସେନ୍ଟ୍ରେସନ, ଆପଣ ଯେମିତି ଧ୍ୟାନରେ ବସୁଛନ୍ତି, କେବଳ ଗୋଟିଏ ପଏଣ୍ଟ ଉପରେ ଆପଣ କଣ କରୁଛନ୍ତି? ସମାଧିସ୍ଥ ହଉଛନ୍ତି, ସନ୍ନିବେଷ୍ଟିତ ହଉଛନ୍ତି, ତାରି ଉପରେ ଦୃକ୍ପାତ କରୁଛନ୍ତି, ଏପଟ ନାହିଁ ସେପଟ ନାହିଁ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ନେଲେ, ଯେମିତି ଗୁରୁ ଯାଇକିରି ପଚାରୁଛନ୍ତି, ପାଣ୍ଡବ ମାନେ କୌରବ ମାନେ ଯେତେବେଳେ ଶିକ୍ଷା ସାରି ଦଉଛନ୍ତି, ତାଙ୍କୁ ଗୁରୁ ଯାଇକିରି ପଚାରୁଛନ୍ତି, ତମେ କଣ ଦେଖୁଛ? ସମସ୍ତେ ବିଭିନ୍ନ ଭିନ୍ନ ଉତ୍ତର ଦଉଛନ୍ତି। କିଏ ଆକାଶ ଦେଖୁଛି, କିଏ ଗଛ ଦେଖୁଛି, ତେଣୁ ତାପରେ କିଏ ଡାଳ ଶାଖା ଦେଖୁଛି, କିଏ ତା ଭିତରେ କହୁଛି ମୁଁ ଚଢେଇଟାଏ ଦେଖୁଛି। ଅର୍ଜୁନଙ୍କୁ ପଚାରୁଛନ୍ତି, ତମେ କଣ ଦେଖୁଛ? ନା ମୁଁ କେବଳ ସେଇ ଚଢେଇର ଆଖିଟାକୁ ହିଁ ଦେଖୁଛି। ଏଣୁ ଏଇ ହଉଛି କନସେନ୍ଟ୍ରେସନ। ସମସ୍ତେ ବୀର ଏକ ଗୁରୁଙ୍କ ପାଖରେ ପଢିଥିଲେ, ଏକା ପାଠ ପଢିଥିଲେ, ଏକା ପ୍ରକାର ଟ୍ରେନିଂ ନେଇଥିଲେ, ଏକ ଅଲମୋଷ୍ଟ ଗୋଟିଏ ରାଜବଂଶର ସମସ୍ତେ ହଉଛନ୍ତି ଦାୟାଦ, କିନ୍ତୁ ସମସ୍ତଙ୍କୁ ଭିନ୍ନ ଭିନ୍ନ ଦେଖାଯାଉଛି, କିନ୍ତୁ ଜଣକୁ ଗୋଟିଏ ଜିନିଷ ଦେଖାଯାଉଛି, ସିଏ ହଉଛି ଚଢେଇର ଆଖି।
ସେଇ ହଉଛି କନସେନ୍ଟ୍ରେସନ ଯାହାକୁ ନେଇ। ତେଣୁ ଲୋକ ଆସୁଛନ୍ତି, ସାବିତ୍ରୀ ପଢୁଛନ୍ତି, ଆଜ୍ଞା ବୁଝିପାରିଲୁ ନା, ତ କଣ ଅଛି ବୁଝିବା ପାଇଁ? ତାକୁ ବୁଝିବା ପାଇଁ ଆପଣ ଆସୁଛନ୍ତି ସାବିତ୍ରୀ ବୁଝିବାର ଆଉ ଯାଇଛୁ? ନାଇଁ ନାଇଁ, ଆଉ କିଛି ପାଠ ପଢିବାର ନାହିଁ, ସେ ସାବିତ୍ରୀ ସାବିତ୍ରୀ ସମସ୍ତେ କହୁଛନ୍ତି, ମୁଁ ସେଇଟାକୁ ପଢୁଛି। ଚିନ୍ତା କରି ଦେଖନ୍ତୁ, ମୁଁ ମା ଶ୍ରୀ ଅରବିନ୍ଦକୁ ଜାଣିନି, ତାଙ୍କ କୃପା ନହେଲେ ତ ମୁଁ ଯାଇପାରିବି ନାହିଁ। ତେଣୁ ମୁଁ ସାବିତ୍ରୀ ଦେଖିଲା ବେଳକୁ ମା ଶ୍ରୀ ଅରବିନ୍ଦକୁ ନାହିଁ, ମୁଁ ଜାଣିପାରୁନି ମାନେ କୋଉଠି ମୋର ବେସ୍ ନାହିଁ, ମୁଁ ଇଣ୍ଡେକ୍ସ ହେଇକିରି ଠିଆ ହେବି କୋଉଠି? ମୂଳରୁ ସାବିତ୍ରୀ ମାଙ୍କର କୃପା ବିନା ତାକୁ ପଢିବା ସମ୍ଭବ ନୁହଁ। ମାଙ୍କୁ ମୁଁ ଜାଣିନି, ତାଙ୍କ କୃପା ତ କଣ ହବ ଅଲଗା କଥା। ତେଣୁ ମୁଁ ଏକାଥରେ ପଢିବି ହେଲେ ଆଉ କଣ ଟିକେ ପଢ, ଜାଣ ଟିକେ, ବୁଝ ଟିକେ, କୃପା ଭିକ୍ଷା କର ନା, କୃପା ହବା ନାହିଁ, ମୁଁ ସିଧା ଯାଇକି ପଢିବି। ଯେମିତି ସେକ୍ସପିୟରଙ୍କ ଟେମ୍ପେଷ୍ଟ ପଢୁଥିଲି, ସେମିତି କଣ କରିବି ନା ସିଧା ଯାଇ ସାବିତ୍ରୀ ପଢିବି। ତେଣୁ ଚିନ୍ତା କରି ଦେଖନ୍ତୁ, where really we stand, ଆମେ ପ୍ରକୃତରେ ଆମେ କଣ ଜାଣିଛୁ। ଆଉ ତାପରେ ବି ଗୋଟେ ଜିନିଷ ଅଛି ହାୟାରକି, ଗୋଟିକ ପରେ ଗୋଟିଏ ଯା, ଦୁର୍ଗା ସ୍ତୋତ୍ର ପଢ, ମା ବହି ପଢ, ତାପରେ ଛୋଟ ଛୋଟ ଲେଖା ପଢିବା ଆରମ୍ଭ କର, ବୁଝିବାକୁ ଚେଷ୍ଟା କର। ତାପରେ ଗୋଟେ ସମୟ ଆସିବ ନା ଆମର ସମୟ ଧୈର୍ଯ୍ୟ ନାହିଁ, ଆମେ PhD ଡିଲିଟ୍ କରିଛୁ ମାଥମେଟିକ୍ସରେ ନା ଇଂଲିଶରେ କରିଛୁ, ଆମେ ଯିବୁ ଇଏ ଓ ଆରୁ ଆରମ୍ଭ କରିବା ପାଇଁ। ନ କର, କିଏ ମନା କରୁଛି? କାହାକୁ ଦୋଷ ଦେଲେ କଣ ହବ? ସବୁ ଗୁଡାକର ଗୋଟେ ଗୋଟେ ଅବସ୍ଥା ଅଛି। ତେଣୁ ପିଲାଟା ଯେତେବେଳେ ଅଛି ହୁଏ ମାନେ how the child shall already be the man, ତାର ମଧ୍ୟ ସେ ସ୍କୁଲକୁ ଯାଉଛି। ଯୋଉମାନେ କୃଷ୍ଣ ରାମ ଆସିଥିଲେ, ସେମାନେ ମଧ୍ୟ ଗୁରୁଶାଳାକୁ ଯାଇକି ଯାଇଥିଲା, ଗୁରୁ ଚାଟଶାଳୀକୁ ଯାଇକି ପାଠ ପଢୁଥିଲେ, ଗୁରୁ ଶ୍ରମରେ ଆଶ୍ରମରେ ଯାଇକି ରହିଥିଲେ। ତେଣୁ ଆପଣ କହିବେ ନାଇଁ ନାଇଁ, ମୁଁ କିଛି କରିବି ନା, ଏକାଥରେ ଯାଇକି ପହଞ୍ଚିବି। ହଁ, ହବ ସମ୍ଭବ ଗୋଟେ ଗୋଟେ ସମୟରେ। ହନୁମାନଙ୍କୁ ଯେତେବେଳେ ଜନ୍ମ ଦେଲେ, ତାଙ୍କ ମା ସହିତ ପୁଣି କାଛା ଗିଳିଥିଲେ, ସେ ତାଙ୍କର ପୁଣି ପିନ୍ଧିକିରି ଜନ୍ମ ହେଲେ, ତା ମଧ୍ୟ ସତ୍ୟ। କିନ୍ତୁ କଥା ହଉଛି କେତେ ଜଣଙ୍କ ପାଇଁ ସେ ସବୁ ଜିନିଷ, ସେ ଚେତନାକୁ କେତେ ଜଣ ଆସିଲେଣି? ତାପରେ କଣ କହୁଛନ୍ତି? But hide the sight of that which lives within. Hide the sight of that sight ଯୋଉଟା କି ଭିତରକୁ ଚାହେଁ। Sculpture and painting concentrated sense, ଯୋଉ ଇନ୍ଦ୍ରିୟ ଅଛି ତାକୁ କନସେନ୍ଟ୍ରେଟେଡ କରୁଛି। Upon an inner vision's motionless verge, କାହା ଉପରେ ସେମାନେ କନସେନ୍ଟ୍ରେଟ କରୁଛି ସେନ୍ସକୁ, କାହା ଉପରେ? Upon an inner vision, outer vision ନାହିଁ, inner vision's motionless verge revealed a figure of the invisible. Invisible ମାନେ ଯିଏ ଭିଜିବୁଲ ହଉନାହାନ୍ତି, ଦେଖାଯାଉନାହାନ୍ତି। ରିଭିଲ ମାନେ ଲୁଚିକି ରହି, କନସିଲ ହେଇକି ରହିଛନ୍ତି। କନସିଲ ହେଇକି ରହିଥିଲେ, ଯୋଉ ରୂପ ଭିଜିବୁଲ ହଉନାହାନ୍ତି, ତାକୁ କଣ କଲେ ନା ରିଭିଲ କରିଦେଲେ, ପରିପ୍ରକାଶ କରିଦେଲେ, ପରିଦୃଷ୍ଟ କରିଦେଲେ, ବାହାରକୁ ଆଣିଲେ। ଅନଭେଲ୍ଡ, ପ୍ରଥମେ କହିଲେ ରିଲିଜ, ସେକେଣ୍ଡରେ କହିଲେ କଣ ନା ଅନଭେଲ୍ଡ। ମାନେ ଘୋଡେଇ ଘାଡେଇ ହେଇକରି ଆବୃତ ହେଇକି ରହିଥିଲେ। All nature's meaning in a form. All nature's reveal ମାନେ ଅନଭେଲ, ଯିଏ ଆବୃତ ହେଇ ରହିଥିଲେ ତାକୁ ଅନାବୃତ କରୁଛନ୍ତି। କାହାକୁ? ଅଲ୍ ନେଚର୍ସ ମିନିଂ, ସକଳ ପ୍ରକୃତିର ଅର୍ଥକୁ ସେ କଣ କରୁଛନ୍ତି ନା ଯିଏ ଆବୃତ ହେଇକି ରହିଥିଲେ, ମିନିଂ ଇନ୍ ଏ ଫର୍ମ, ସକଳ ପ୍ରକୃତିର ଯୋଉ ଅର୍ଥ ଗୁଡାକ ଯିଏ ରୂପ ଭିତରେ ଭେଲ ହେଇକି ରହିଥିଲେ, ତେଣୁ କଣ କରୁଥିଲେ, ତାକୁ ବର୍ତ୍ତମାନ ଅନଭେଲ କରିଦେଲେ। Or cut into a body the divine, ଗୋଟିଏ ଶରୀର ଭିତରକୁ କଣ କରୁଥିଲେ ନା ଡିଭାଇନକୁ ବିକୁ ଧରି ରଖୁଛନ୍ତି, ଗୋଟିଏ ଶରୀର ଭିତରେ ଗୋଟିଏ ରୂପକୁ ତିଆରି କରୁଛନ୍ତି, ତାରି ଭିତରେ ଧରୁଛନ୍ତି। ଏଇ ହଉଛି ସ୍କଲ୍ପଚର ଆଣ୍ଡ ପେଣ୍ଟିଂ ର କଥା। ଦୁଇ ଲାଇନରେ ସମରାଇଜ କରିବା। Sculpture and painting are not confined to their outer forms. Already ଆମେ ଆଲୋଚନା କଲୁ, ବାହ୍ୟ ରୂପ, ବାହ୍ୟ ରଙ୍ଗ, ବାହ୍ୟ ଧର୍ମ, ବାହ୍ୟ ଗୁଣ, ତାରି ଭିତରେ ସ୍କଲ୍ପଚର ଆଉ ପେଣ୍ଟିଂ ସୀମାବଦ୍ଧ ହୋଇ ରହିନାହିଁ। Which may be pleasing to the eye, ଯୋଉଟା କି ବାହ୍ୟ ରୂପ ତାକୁ ଦେଖିଲେ ଆଖିକି ଭଲ ଲାଗେ, କିନ୍ତୁ ତାର ଅନେକ ଉର୍ଦ୍ଧ୍ୱରେ ହଉଛି ସ୍କଲ୍ପଚର ଆଉ ପେଣ୍ଟିଂର କାମ। But often conceal their true significance within. ବାହାର ଆଖିକୁ ପ୍ଲିଜ କରିବ ଯିଏ, ସେ ତ ଭିତରକୁ ଯିବ ନାହିଁ। ଆଉ କଣ, ଯୋଉଟା କି ବାହାରକୁ ଆପଣଙ୍କୁ ଯୋଉଟା ଭଲ ଲାଗୁଛି, ସେଟା କେବେ ଭିତରକୁ ଯିବାରେ ଲାଗିବ ନାହିଁ। ତେଣୁ ଯେମିତି ଆମେ କହୁଛୁ, ଏ ଘର ଭଲ, ସୁନ୍ଦର ଭଲ, ସ୍ୱାମୀ ଭଲ, ପିଲା ଭଲ, ତା ତ ମୁଁ ତ ରହିଗଲି, ଆଉ ଭିତରକୁ ଖୋଜିବାକୁ ନାହିଁ। ଭଲ ତ ବୋଲିକିରି ଜାଣିଛି। ଗୋଟେ ଲୋକ ଯେତେବେଳେ ଖୋଜି ଖୋଜିକି ଯାଇକି ଆସିକିରି ପହଞ୍ଚିଛି ମୋ ଘରକୁ, ମୁଁ ତ ଗୋଟେ ଘରକୁ ଯେତେବେଳେ ବୋହୂ ଆଣିବା ପାଇଁ ଚାହୁଁଛି, ତେଣୁ ସେ ତାର ଦେଖି ଦେଖିକି ଆସିଛି। ଆପଣ ଆସିକିରି ପହଞ୍ଚିଲେ, ପହଞ୍ଚି ସାରିଲା ପରେ ଦେଖିଲେ, ହଁ, ଆସିକିରି ପହଞ୍ଚୁଥିଲି, ଘରେ ମୋର ଚାଳ ଘର ଥିଲା, ଏଠି ଆସିଲା ବେଳକୁ କୋଠା ଘର, ସେଠି ଥିଲେ ଏକୁଟିଆ ବୁଲୁଥିଲେ, ଏଠି ଗୋଟେ ସ୍ୱାମୀ ସାଙ୍ଗରେ ବୁଲୁଛି, ସେଠି ଥିଲେ ମୋର ଖାଇବା ପିଇବାକୁ ମିଳିଲାନି। ତେଣୁ ଏମିତି ମୋ କଥା ବୁଝିବା ପାଇଁ ମାନେ ସେଠି ଯେମିତି ମାନେ କଣ କହିଲି ନା, ରେବତୀ ରେବି ଲୋ ନିଆଁ ଲୋ ଚିଲି ଲୋ ପୋଡି ବୋଲିକିରି ମତେ ମା ବୋଲି ଡାକୁଥିଲା, ଏଠି ଆସି ଦେଖିଲା ବେଳକୁ ମୁଣ୍ଡରେ ପକେଇ ବୁଲୁଛନ୍ତି। ସରିଗଲା ଆଡଭେଞ୍ଚର, ସେଇଠି ବନ୍ଦ, ଆଗକୁ ଆଉ ଯିବାରେ ନାହିଁ। ତାପରେ ଗୋଟେ ସମୟ ଯୋଉ ଗୋଟେ ସମୟରେ ଯୋଉମାନେ ହେଲ୍ପର ଥିବେ, ସେମାନେ କଣ କରିବେ ନା ବାର ହେଇକିରି ଠିଆ ହେଇଯିବେ, ସବୁ ଆଗକୁ ଯିବାକୁ ଦେବେ ନାହିଁ। ଆପଣ ମଧ୍ୟ ଖୁସି, ହଁ, କଣ ଯିବା ଦରକାର, ଆରି ଭିତରେ ରହିଲେ ଆଉ ଯାତ୍ରା ଶେଷ, ଗତି ଶେଷ। ତେଣୁ ବର୍ତ୍ତମାନ ୟାକୁ କହୁଛନ୍ତି, they direct the perceiving sense to governing motive within. ତେଣୁ କଣ କରିବେ, ଯୋଉ ପରସିଭିଂ ଯିଏ ଲକ୍ଷ୍ୟ କରୁଛି, ଯିଏ ଧାରଣା କରୁଛନ୍ତି, ଡିରେକ୍ସନ ଦଉଛନ୍ତି ଟୁ ଗଭର୍ନ ମୋଟିଭ ୱିଦିନ୍। ସେ ଯୋଉ ଭିତରର ଯୋଉ ମୋଟିଭ ଗୁଡାକୁ ତାକୁ ଶାସନ କରିବେ, ତାକୁ କରିବାକୁ ଚାହିଁବ। ସେମାନେ ଚାହିଁବେ ଭିତରକୁ ଯାଇ ଭିତର ସହିତ ସଂଯୋଗ କରିବା ପାଇଁ ଗୋଟେ ଡିରେକ୍ସନ ଆସିବ।
ତାପରେ କହୁଛନ୍ତି, they make visible forms something that is invisible, invisible reality. ଯେଉଁଟା ଇନଭିଜିବଲ ରିଅଲିଟି, ତାକୁ କଣ କରୁଛନ୍ତି? ଭିଜିବଲ କରାନ୍ତି। They exhibit to sight the occult plan of nature. Occult plan of nature, ଯୋଉ ମୌଳିକ, ଯୋଉ ଗୁହ୍ୟ ପ୍ଲାନ୍ ଅଛି ପ୍ରକୃତିର, ତାକୁ କଣ କରିବେ? ଦେ ଏକ୍ଜିବିଟ୍, ତାକୁ କାମରେ ପରିପ୍ରକାଶ କରନ୍ତି। Or present the very divine in a concrete form. ଭଗବାନଙ୍କୁ ଗୋଟିଏ ସ୍ଥୂଳ ରୂପରେ ପରିପ୍ରକାଶ କରନ୍ତି, ଦେଖେଇ ଦିଅନ୍ତି। ଥରେ ଆମେ ପଢିଦେବା, ସମୟ ହେଇଗଲାଣି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Overpassing lines that please the outward eyes but hide the sight of that which lives within. Sculpture and painting concentrated sense upon an inner vision's motionless verge, revealed a figure of the invisible, unveiled all nature's meaning in a form, or cut into a body the divine." ସମୟର ସଂକେତ, ବର୍ତ୍ତମାନ ଆମକୁ ଏଇଠି ଅପେକ୍ଷା କରିବାକୁ ପଡିବ ଏବଂ ଆସନ୍ତାକାଲି 4ଟା ବେଳେ ପୁନର୍ବାର ଦେଖାହବ। ବନ୍ଦେ ମାତରମ୍।